ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ, ଭଗବାନ ମନୁଷ୍ୟକୁ ବଦମାସ କରି ଜନ୍ମ ଦେଇ ନଥାନ୍ତି। ଭଗବାନ ମନୁଷ୍ୟକୁ ବଦମାସ କରି ଜନ୍ମ ଦେଇ ନଥାନ୍ତି ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କେନ୍ଦୁଝର ଜିଲ୍ଲା ହବଳେଶ୍ୱରର କୀର୍ତ୍ତନ ଭାଇ କୀର୍ତ୍ତନ ବିହାରୀ ବ୍ରହ୍ମଙ୍କୁ ମୁଁ ଅନୁରୋଧ କରୁଛି, କୀର୍ତ୍ତନ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
Not God who made man wicked. ଏଇଠି ପର୍ଯ୍ୟନ୍ତ ମୁଁ କହିଥିଲି ଭଗବାନ ମନୁଷ୍ୟକୁ ବଦମାସ କରି ଜନ୍ମ ଦେଇ ନଥାନ୍ତି। ଆଉ ଗୋଟିଏ ଲାଇନ ଅଛି, it is man who makes himself wicked by separating himself from God. ମନୁଷ୍ୟମାନେ ନିଜକୁ ନିଜେ ଭଗବାନଙ୍କ ଠାରୁ ଦୂରେଇ ରହି ବଦମାସରେ ପରିଣତ ହୁଅନ୍ତି। ବୁଝିହେଲା? ଆଉ ଥରେ ରିପିଟ କରିଦଉଛି। It is not God who made man wicked.
Mobile ଅଛି ନା?
It is man who makes himself wicked by separating himself from God.
ତିନିଟା।
ଭଗବାନ ମନୁଷ୍ୟକୁ ବଦମାସ କରି ଜନ୍ମ ଦେଇ ନଥାନ୍ତି, ମନୁଷ୍ୟମାନେ ନିଜକୁ ନିଜେ ଭଗବାନଙ୍କ ଠାରୁ ଦୂରେଇ ରହି ବଦମାସରେ ପରିଣତ ହୁଅନ୍ତି। ମା ଏ କଥା କହୁଛନ୍ତି। ଏବଂ ଏଇ କଥା ଅନୁସାରେ ଶ୍ରୀଅରବିନ୍ଦ ମଧ୍ୟ ଏକ ବାଣୀରେ କହୁଅଛନ୍ତି, if thou hast any work, this is thy work. If thou hast any duty, this is thy duty. Your only work is to be divine superman. ଅର୍ଥାତ୍ ଯଦି ତୁମର କିଛି କାର୍ଯ୍ୟ ଅଛି, ଏହା ହିଁ ତୁମର କାର୍ଯ୍ୟ। ଯଦି ତୁମର କିଛି କର୍ତ୍ତବ୍ୟ ଅଛି, ଏହା ହିଁ ତୁମର କର୍ତ୍ତବ୍ୟ। ତୁମର କାର୍ଯ୍ୟ କେବଳ ଅତି ମାନବ ହୋଇ ଉଠିବା। ଶ୍ରୀ ଅରବିନ୍ଦ। ତେଣୁ ମନୁଷ୍ୟ ବର୍ତ୍ତମାନ ନିଜକୁ ମନୁଷ୍ୟ କହିବା ଠିକ ନୁହେଁ। ସିଏ ବର୍ତ୍ତମାନ ପଶୁ ମାନବ ଅବସ୍ଥାରେ ଅଛି। ପଶୁରୁ ଯେହେତୁ ମଣିଷ ଉତ୍ଥିତ ହେଇକି ଆସିଛି, ତେଣୁ ତାର ପଶୁ ଗୁଣଧର୍ମ ଗୁଡ଼ିକ ସିଏ ଛାଡି ନାହିଁ ଏବଂ ମଣିଷତ୍ୱ ଆଡକୁ ଯିବାକୁ ଚେଷ୍ଟା କରୁଛି। ତେବେ ପଶୁ ମାନସରୁ ବର୍ତ୍ତମାନ ବହୁଳ ଭାବରେ ଯେଉଁ ମଣିଷମାନେ କ୍ରିୟାଶୀଳ ଅଛନ୍ତି ସମାଜରେ, ପୃଥିବୀରେ, ଏମାନେ ସବୁ ତାଙ୍କର ଗୁଣଧର୍ମ ହଉଛି ପଶୁ ମାନବ। ଏମାନେ ପଶୁ ମାନବରୁ ମାନବ ହେବେ ଏବଂ ମାନବରୁ ଅତି ମାନବ ହେବେ। ଏହା ହଉଛି ଶ୍ରୀଅରବିନ୍ଦଙ୍କର ଇଚ୍ଛା। ଏବଂ ହ୍ୟାଲୋ ହ୍ୟାଲୋ, ହଁ ଠିକ ଅଛି।
ହଁ, ଠିକ ଅଛି ଭାଇ।
ହଁ, ଏବଂ ବର୍ତ୍ତମାନ ଆଜି ଏଇ ଯୋଉ ପ୍ରୋଗ୍ରାମଟି ଆପଣମାନେ ଶୁଣିବାକୁ ଚାହିଁଛନ୍ତି, ସମସ୍ତ ଶ୍ରୋତୃମଣ୍ଡଳୀଙ୍କୁ, ଭାଇ ଅପାମାନଙ୍କୁ ମୋର ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଭକ୍ତିପୂତ ପ୍ରଣତି ଜଣାଇ ଆଜିର ବିଷୟବସ୍ତୁ ଆରମ୍ଭ କରୁଛି। ବିଷୟବସ୍ତୁଟି ହେଉଛି, ଭଗବାନ ମନୁଷ୍ୟକୁ ବଦମାସ କରି ଜନ୍ମ ଦେଇନଥାନ୍ତି। ମନୁଷ୍ୟମାନେ ଯେତେ ଯେତେ ଭଗବାନଙ୍କ ଠାରୁ ଦୂରେଇ ରହନ୍ତି, ସେତେ ସେତେ ବଦମାସରେ ପରିଣତ ହୁଅନ୍ତି। ଏବଂ ଶ୍ରୀଅରବିନ୍ଦ ସେଇଥିପାଇଁ କହୁଛନ୍ତି, ଏଇ ଯୋଉ ମଣିଷର ପଶୁ ପ୍ରବୃତ୍ତି ଦ୍ଵାରା ମଣିଷ କବଳିତ ହେଇକି ରହିଛି, ଏ ପଶୁ ପ୍ରବୃତ୍ତିରୁ ଥିବାରୁ ୟାକୁ ପଶୁ ମାନବ କୁହାଯିବ ଏବଂ ବହୁଳ ଭାବରେ ପଶୁତ୍ୱ ଆମ ଭିତରେ ରହିଛି। ୟା ପରେ ଆମେ ମାନବତ୍ୱ ପ୍ରାପ୍ତି ହେବା ଏବଂ ମାନବରୁ ଅତିମାନବ ହେବା। ପଶୁ ମାନବର ଗୁଣଧର୍ମ ଗୁଡ଼ିକ ହଉଛି, ପଶୁ ମାନବର ରହିଛି ପଶୁ ପ୍ରକୃତି ଓ ପଶୁ ପ୍ରବୃତ୍ତି। ପଶୁ ପ୍ରକୃତି ଓ ପଶୁ ପ୍ରବୃତ୍ତି ହେଉଛି କଣ? କଣ ପଶୁ ପ୍ରବୃତ୍ତି? ଆମେ କାହିଁକି ପଶୁ ମାନବ ବୋଲି ଜାଣିବା ନା, ଯେଉଁ ମଣିଷର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ହିଂସା, ଦ୍ୱେଷ, ପରଶ୍ରୀକାତରତା, ଅସୂୟା, ଘୃଣା, ଅନ୍ୟାୟ, ସ୍ୱାର୍ଥପରତା, ସଂଗ୍ରାମ, ସଂଘର୍ଷ, ବାଦାନୁବାଦ ଆଦି ଅଦିବ୍ୟ ଗୁଣ ଗୁଡ଼ିକ ଥାଏ। ମନୁଷ୍ୟ ଯେତେବେଳେ ରାଗେ ଏବଂ ଉତ୍ତେଜିତ ହୁଏ, ତାର ବିବେକ ପଣିଆ ପଛକୁ ରହିଯାଏ ଓ ଅବିବେକ ପଣିଆର ଉପରୋକ୍ତ ଗୁଣଧର୍ମ ଗୁଡ଼ିକ ପ୍ରକାଶିତ ହୁଏ। ସେ ମଣିଷରୁ ଏକ ଅମଣିଷରେ କ୍ଷଣକରେ ପରିଣତ ହୋଇଥାଏ। ଆମ୍ଭେମାନେ ପଶୁ ଦେଖିଛୁ, କିନ୍ତୁ ଅପଶୁ ଦେଖିନାହୁଁ। ଆମ୍ଭେମାନେ ନାନା ପ୍ରକାର ପକ୍ଷୀ ଦେଖିଛୁ, କିନ୍ତୁ ଅପକ୍ଷୀ ଦେଖିନାହୁଁ। କିନ୍ତୁ ଆମ୍ଭେମାନେ ପ୍ରତିଦିନ ହଜାର ହଜାର ସଂଖ୍ୟାର ଅମଣିଷଙ୍କ କାର୍ଯ୍ୟକଳାପ ଦେଖିଥାଉ। କଣ ଏଇ ଅମଣିଷ ପଣିଆର, କଣ ଏଇ ଅମଣିଷ ପଣିଆ? ଏ ଅମଣିଷ ପଣିଆ କାହାକୁ କହିବା ନା, ଚୋରି, ବଦମାସି, ଲୁଣ୍ଠନ, ଧର୍ଷଣ, ଅତ୍ୟାଚାର, ଅନାଚାର ଆଦି ଅଦିବ୍ୟ ଗୁଣ ଗୁଡ଼ିକ ଏହି ପଶୁ ମଣିଷ ଭିତରେ ଭରପୁର ହୋଇ ରହିଥାଏ।
ଏବଂ ଆମ୍ଭେମାନେ ଯେତେ ଯେତେ ଭଗବାନଙ୍କ ଠାରୁ ଦୂରେଇ ଦୂରେଇ ରହୁ, ସେତେ ସେତେ ଏହି ଅଦିବ୍ୟ ବା ପଶୁ ଗୁଣ ଧର୍ମ ଗୁଡ଼ିକ ଆମ ଭିତରେ କ୍ରିୟାଶୀଳ ହୁଏ। ରାମଚରିତ ମାନସରେ ପୂର୍ଣ୍ଣ ବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ କହିଛନ୍ତି ବା ଭଗବାନ ଶ୍ରୀଅରବିନ୍ଦ କହିଛନ୍ତି, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ, ସତ ସଙ୍ଗତ ମୁଦ ମଙ୍ଗଳ ମୂଲା, ସୋଇ ଫଳ ସିଦ୍ଧି ସବ ସାଧନ ଫୁଲା। ଅର୍ଥାତ ବିନୁ ସତ୍ସଙ୍ଗ, ଆମେ ଯଦି ଏଇ ଆଧ୍ୟାତ୍ମିକ ଆଲୋଚନା ବା ଭଗବାନଙ୍କ କଥା ଆଲୋଚନା ନ କରିବା, ସବୁଦିନେ ଏଇ ବି ଅମଣିଷ ହେଇକି ରହିବା। ପୁଣି କହୁଛନ୍ତି, ସନମୁଖ ହୋଇଯିବ ମୋହି ଜବହି, ଜନ୍ମ କୋଟି ଅଘ ନାଶହି ତବହି। ରାମଚରିତ ମାନସ। ଅର୍ଥାତ ଅଘ ମାନେ ହଉଛି ପାପ। ଯେତେବେଳେ ମଣିଷ ନିଜ ତରଫରୁ ବା ନିଜ ହୃଦୟରୁ ବା ନିଜ ଇଚ୍ଛା ଅନୁସାରେ ଭଗବାନଙ୍କ କାର୍ଯ୍ୟ କରିବା ପାଇଁ, ଭଗବାନଙ୍କ କଥା ଶୁଣିବା ପାଇଁ, ଭଗବାନଙ୍କ ନାମ କୀର୍ତ୍ତନ କରିବା ପାଇଁ, ଗୁଣଧର୍ମ ଆଲୋଚନା କରିବା ପାଇଁ ଆଗେଇ ଆସେ, ସିଏ କଣ କରେ? ତାର କୋଟି ଜନ୍ମରେ କରିଥିବା ପାପ ମୁହୂର୍ତ୍ତକରେ ନାଶ ହେଇଯାଏ। ସେଇ ପରିପ୍ରେକ୍ଷୀରେ ଆମେ ଜାଣୁ, ଜୀବ ଯେତେବେଳେ, ପ୍ରଭୁ କହୁଛନ୍ତି, ଜୀବ ଯେତେବେଳେ ମୋ ନିକଟକୁ ଆସେ ବା ପରମକୁ ଚିହ୍ନେ, ତାର କୋଟି କୋଟି ଜନ୍ମର ବା ଜନ୍ମ ଜନ୍ମାନ୍ତରର ପାପ ତାପ ଗୁଡ଼ିକ ନାଶ ହୋଇଯାଏ। ଠିକ ଏଇ କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ମଧ୍ୟ କହିଥିଲେ, ଯାହା ଗୀତାର 18 ଅଧ୍ୟାୟର 66 ନମ୍ବର ଶ୍ଲୋକରେ ଲେଖା ଅଛି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଅର୍ଥାତ ହେ ଅର୍ଜୁନ, ତୁମେ କରିଥିବା ସମସ୍ତ ଧର୍ମ କର୍ମ ପାପ ତାପକୁ ପରିତ୍ୟାଗ କରି ମୋର ଶରଣ ନିଅ, ମୁଁ ତୁମକୁ ସମସ୍ତ ପାପ ତାପରୁ ମୁକ୍ତ କରିଦେବି। ସାବିତ୍ରୀ ମହାକାବ୍ୟରେ ମଧ୍ୟ ଶ୍ରୀ ଅରବିନ୍ଦ ଏହି କଥା କହିଛନ୍ତି। ସାବିତ୍ରୀ ମହାକାବ୍ୟରେ ପ୍ରଭୁ ଶ୍ରୀ ଅରବିନ୍ଦ କଣ କହିଛନ୍ତି? I am the inviolable ecstasy. They who have looked on me shall grieve no more. The eyes live at night shall see my form. Savitri Mahakavya 684। ମୁଁ ହେଉଛି ସେହି ପରମ ପାବନ ପରମାନନ୍ଦ ଅଲଙ୍ଘନୀୟ, ଥରେ ଦର୍ଶନ କରିଲେ ଜନ୍ମ ଜନ୍ମାନ୍ତରର ଦୁଃଖ ଦୂର ହୁଅଇ ନିଶ୍ଚୟ। ଅନ୍ଧକାରରେ ନିବାସ କରୁଥିବା ଚକ୍ଷୁ ସବୁ ମୋ ରୂପକୁ ଦର୍ଶନ କରିବା ଅବଶ୍ୟ। ଶ୍ରୀ ଅରବିନ୍ଦ, ସାବିତ୍ରୀ ମହାକାବ୍ୟ 684 ପେଜ। ତେଣୁ ଆମ୍ଭେମାନେ ସର୍ବଦା ଭଗବାନଙ୍କ ସାନ୍ନିଧ୍ୟରେ ରହିବାକୁ ଚେଷ୍ଟା କରିବା। ଏ ବିଷୟରେ, ହ୍ୟାଲୋ, ଶୁଣୁଛନ୍ତି ଆଜ୍ଞା? ହ୍ୟାଲୋ, ଅଡିବୁଲ ହଉଛି?
ହଁ, କୁହନ୍ତୁ, ଶୁଭୁଛି।
ହଁ, ଏ ବିଷୟରେ ଆମେ ଗୋଟିଏ ଏକ୍ଜାମ୍ପଲ ନେଇପାରିବା। ଗୋଟେ ଆଇଏଏସ୍ ଅଫିସରଙ୍କର ଗୋଟିଏ କଥାର ଉଦାହରଣ ମୁଁ ଏଠି ଆପଣମାନଙ୍କ ଆଗରେ କହୁଛି। ସେ ଗଳ୍ପଟି ହଉଛି ଏହିପରି। ଜଣେ ଆଇଏଏସ୍ ଅଫିସରଙ୍କର ଦୁଇଟି ଝିଅ ଥିଲେ। ସେ ଆଇଏଏସ୍ ଅଫିସରଙ୍କର ସ୍ତ୍ରୀ ମଧ୍ୟ ଜଣେ ଆଇଏଏସ୍ ଅଫିସର, ଯିଏ ସେଇ ଜିଲ୍ଲାର କଲେକ୍ଟର, ଏବଂ ତାଙ୍କ ସ୍ୱାମୀ ହଉଛନ୍ତି ସେ ଷ୍ଟେଟର ଚିଫ ସେକ୍ରେଟାରୀ। ତାଙ୍କର ଦିଟି ମାତ୍ର ଝିଅ ଥିଲେ। ସେ ଗୋଟିଏ ଅଷ୍ଟମ ଷ୍ଟାଣ୍ଡାର୍ଡରେ ପଢୁଛି, ଆଉ ଗୋଟିଏ ସ୍କୁଲକୁ ଯିବା ଯିବା ହଉଛି, ମାନେ ପ୍ରଥମେ ପ୍ରଥମେ ଯାଉଛି। ତେଣୁ ପ୍ରଥମେ ବଡ ଝିଅ, ସେମାନେ ବାପା ମା ବସି କଥାବାର୍ତ୍ତା ହେଲେ ଯେ ଆମ ପିଲାମାନେ ତ କଣ ହେବେ ଭବିଷ୍ୟତରେ ଆମେ ଜାଣିପାରିଲେନି, ତେଣୁ ଗୋଟେ ସଭାର ଆୟୋଜନ କରିବା, ଆମ ଚିହ୍ନା ପରିଚୟ ଲୋକମାନଙ୍କୁ ବା କିଛି 100-200 ଅତିଥିଙ୍କୁ ଡାକିବା, ଖାଇବା ପିଇବାର ଆୟୋଜନ କରିବା ଏବଂ ସେଇଠି ପଚାରିବା, ସଭା ଭିତରେ ପଚାରିଯିବା ସେମାନେ ତାଙ୍କ ଜୀବନରେ କଣ ହେବେ। ଏବଂ ନିର୍ଦ୍ଦିଷ୍ଟ ଦିନ ଠିକ ହେଲା। ସେଇଦିନ ସମସ୍ତେ 200 ଲୋକଙ୍କୁ ସେମାନେ ଆମନ୍ତ୍ରଣ କରିକି ଘରକୁ ଆଣିଲେ ଏବଂ ସେଇଠି ସେଇ ଗୋଟେ ସଭା ବସିଲା। ତାଙ୍କୁ ଟିଫିନ ଦିଆ ସାରିଲା ପରେ ସେଇ ସଭାରେ ବଡ ଝିଅକୁ ତା ମା ପଚାରିଲା, ଯିଏ ଆଇଏଏସ୍ ଅଫିସର, ସେଇ ଜିଲ୍ଲାର କଲେକ୍ଟର, ସିଏ ପଚାରିଲା, ଆରେ ବଡ ଝିଅ, ଛିଡା ହେଲୁ, ଆଜି ଏ ସଭା କାହିଁକି ଡକା ହେଇଛି ତୁ ଜାଣିଛୁ? ଆମେ ତତେ ପଚାରିବାକୁ ଚାହୁଁଛୁ, what is your aim in life? ତୁ ତୋ ଜୀବନରେ କଣ ହେବାକୁ ଚାହୁଁ? ଏବଂ ବଡ ଝିଅଟି ଉତ୍ତର ଦେଲା, "Mummy, mummy, I want to be a doctor in my life." ମୁଁ ମୋ ଜୀବନରେ ଜଣେ ଡାକ୍ତର ହବାକୁ ଚେଷ୍ଟା କରେ। ଏବଂ ତା ମା କହିଲେ, ଠିକ ଅଛି, ଡାକ୍ତର ଏକ ନିସ୍ୱାର୍ଥପର ସେବା। ଯଦି କାୟ ମନ ବାକ୍ୟରେ ତୁ ଡାକ୍ତରୀ କାମ କରିପାରିବୁ, ତାହେଲେ ତୋ ଜୀବନରେ ପଇସାର ଅଭାବ ରହିବ ନାହିଁ ବା ଅର୍ଥର ଅଭାବ ରହିବ ନାହିଁ, ତୁ ଜୀବନକୁ ସୁନ୍ଦର ଭାବରେ କାଟିପାରିବୁ। ଏବଂ ତାପରେ ସାନ ଝିଅ ପାଳି ପଡିଲା। ସେମାନେ ସବୁ ସାନ ଝିଅକୁ ପଚାରିଲେ ସେଇ ସଭାରେ, କହିଲେ, ସାନ ଝିଅ, ତୁ ଛିଡା ହ, ତୋ ବଡ ଭଉଣୀ କଣ କହିଲା ତୁ ଜାଣିଲୁ, ଏବେ ତୋ ପାଳି। What is your aim in life? ତୁ ତୋ ଜୀବନରେ କଣ ହବାକୁ ଚାହୁଁ ବା କଣ ଉଦ୍ଦେଶ୍ୟ ତୋର ରହିଛି ତୋ ଜୀବନରେ, ତୁ କଣ ହେବୁ? ଏବଂ ଏଇ କଥା ଶୁଣି ସାନ ଝିଅଟି ହସିଦେଲା। ହସିଦେଲା ଫଳରେ ମା ମନ ବିଷାକ୍ତ ହେଇଗଲା।
କହିଲା, ଆରେ ସଭାରେ କେତେ ଗଣ୍ୟମାନ୍ୟ ବ୍ୟକ୍ତି ବସିଛନ୍ତି, 200 ଆମର ନିମନ୍ତ୍ରିତ ଅତିଥି ମାନେ ଅଛନ୍ତି, ତୁ ହସୁଛୁ କଣ? ତୋ ବଡ ଭଉଣୀ ଯେମିତି କହିଲା ଡାକ୍ତର ହବ, ତୁ ସେମିତି ଇଞ୍ଜିନିୟର ହବୁ କି ଆଉ କଣ ହବୁ, ଶିକ୍ଷକ ହବୁ କି ଆଉ କଣ କରିବୁ, ତୁ କହୁନୁ କଣ ହବାକୁ ଚାହୁଁଛୁ? ଝିଅଟି ଆଉ ଥରେ ବି ହସିଲା ଏବଂ ମା ମନ ବିଷାକ୍ତ ହେଇଗଲା। ମା କହିଲା, ତୁ କଣ ଜାଣିପାରୁନୁ ଆମେ ତତେ ସେ? ଏବଂ ବର୍ତ୍ତମାନ ସାନ ଝିଅଟି ପାଟି ଖୋଲିଲା। ସାନ ଝିଅ କହିଲା, ମୁଁ ମମି, ମମି, ମୁଁ ଯାହା ହବାକୁ ଚାହେଁ ତାହା ପ୍ରକାଶ କଲେ ଆପଣ ବୁଝିପାରିବେ ନାହିଁ। ତା ମା କହିଲେ ବା ସେ ଆଇଏଏସ୍ ଅଫିସରଙ୍କର ସ୍ତ୍ରୀ କହିଲେ, ଯିଏ ଜିଲ୍ଲାର ମାଲିକ, ଜିଲ୍ଲାର କଲେକ୍ଟର, ସେ କହିଲେ, ହଁ, କଣ ହବାକୁ ତୁ ଚାହୁଁଛୁ ଜୀବନରେ, ତୁ ସେଇଟା ପ୍ରକାଶ କର। ଏବଂ ସାନ ଝିଅଟିର ଉତ୍ତର ଯାହା ଥିଲା, ଆଜିର ବିଷୟବସ୍ତୁ ହଉଛି ସେଇଆ। ସାନ ଝିଅର ଉତ୍ତର ଥିଲା, ମୁଁ ମୋ ଜୀବନରେ ଭଗବାନ ହବାକୁ ଚାହେଁ, ଭଗବାନ ହବାକୁ ଚାହେଁ, ଭଗବାନ ହବାକୁ ଚାହେଁ। ବର୍ତ୍ତମାନ ସଭା ସ୍ତବ୍ଧ ହେଇଗଲା, ସଭା ନୀରବ ହେଇଗଲା। ଆରେ ଏମିତି ପ୍ରଶ୍ନ ତ କେହି, ଏମିତି ଉତ୍ତର ତ କେହି ଦିଅନ୍ତିନି, ଭଗବାନ କଣ ହେଇଯିବ? ଆରେ ବର୍ତ୍ତମାନ ମା ଭାବୁଛି ମୋ ଝିଅ ପାଗଳି ହେଇଗଲା କି, ମାନେ ଇଏ କଣ ଭଗବାନ ହବ? ଏଇ ସାରା ବିଶ୍ୱର କୌଣସି ପିଲା ତ ଏମିତିଆ କଥା କୁହନ୍ତିନି। ଏବଂ ତାହା ହିଁ ହଉଛି ଆଜିର ବିଷୟବସ୍ତୁ। ସାବିତ୍ରୀ ମହାକାବ୍ୟର 66 ପେଜରେ ଶ୍ରୀଅରବିନ୍ଦ ଲେଖିଛନ୍ତି, "We are sons of God, must be even as he is human portion, we must grow divine. Our life is a paradox with God for key." ଆମେ ଅଟୁ ଭଗବାନଙ୍କ ସନ୍ତାନ, ହେବାକୁ ହେବ ତାଙ୍କରି ସ୍ୱରୂପ ସମ, ତାଙ୍କରି ମାନୁଷୀ ଅଂଶ ଆମ୍ଭେମାନେ, ଲଭିବୁ ଏଠି ଦିବ୍ୟ ପରିଣାମ। ଜୀବନ କାହିଁକି ଆମେ ହେଇପାରୁନୁ ନା ଜୀବନ ଆମ ପ୍ରହେଳିକା ଭରା। ଯେମିତି ଶୀତ ଦିନ ରାତିରେ ଭୀଷଣ କୁହୁଡି ହୁଏ ଏବଂ ସେ କୁହୁଡି ନିମିଷକେ ଉଭାଇ ହେଇଯାଏ। କୁହୁଡି ଥିଲାବେଳେ ଆମେ ପାଖରେ ଥିବା ବସ୍ତୁକୁ ଦେଖିପାରୁନାହୁଁ, କେତେ କେତେ ଆକ୍ସିଡେଣ୍ଟ ହେଇଯାଏ, ଗାଡିର ଲାଇଟ୍ ପକେଇକି ଆମେ କାରବାର କରୁ ଇତ୍ୟାଦି ଇତ୍ୟାଦି କଥା। ସେମିତି ଆମ ଜୀବନଟା ଏମିତି ଧୂଆଁଳିଆ ହେଇଯାଇଛି ବା କୁହୁଡିଆ ହେଇଯାଇଛି। ଭଗବାନ ଆମ ଭିତରେ ଅଛନ୍ତି। ଈଶ୍ୱର ସର୍ବଭୂତାନାମ ହୃଦୟେଶ୍ୱର୍ଜୁନ ତିଷ୍ଠତି ଭ୍ରାମୟାନ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟାୟା। ହେ ଅର୍ଜୁନ, ଈଶ୍ୱର ସମସ୍ତଙ୍କ ପ୍ରତ୍ୟେକ ବ୍ୟକ୍ତି, ଭୂତ ମାନେ ବ୍ୟକ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କର ହୃଦୟରେ ନିବାସ କରନ୍ତି। ଏଇ କଥା ଟିକେ ମଣିଷ ଜାଣିପାରୁନି ବୋଲି ଆଜି ଏତେ ବଡ ଅସୁବିଧା ହଉଛି। ତେଣୁ ଝିଅଟି କହିଲା, ମୁଁ ମୋ ଜୀବନରେ ଆଇଏଏସ୍ ଅଫିସର ହବାକୁ ନା କଲେକ୍ଟର ହବାକୁ ଚାହେଁ ନାହିଁ ବା ଡାକ୍ତର ହବାକୁ ଚାହେଁ ନାହିଁ, ମୁଁ ଭଗବାନ ହବାକୁ ଚାହେଁ, ମୁଁ ଭଗବାନ ହବାକୁ ଚାହେଁ। ସେଇ କଥା ଟିକେ ଆମେ ଯଦି ଦେଖିବା, ସାବିତ୍ରୀ ମହାକାବ୍ୟରେ ପୁଣି ଶ୍ରୀଅରବିନ୍ଦ ଲେଖୁଛନ୍ତି, ଆପଣ ବହୁତ ଦାମୀ କଥାଟିଏ ଶ୍ରୀଅରବିନ୍ଦ କହୁଛନ୍ତି, "I saw the omnipotence flaming pioneers over the heavenly verge which turns towards life, forerunners of a divine multitude. Out of the paths of the morning star they came into the little room of mortal life. I saw them cross the twilight of an age, the sun-eyed children of a marvelous dawn, the great creators with wide brows of calm." ଅର୍ଥାତ୍ ଦେଖିଲି ମୁଁ ସର୍ବଶକ୍ତିମନ୍ତାଙ୍କ ଅଗ୍ରଦୂତ ଜ୍ୟୋତିଷ୍ମାନ ଆସୁଥିଲେ ସ୍ୱର୍ଗ ସୀମାଧାରୁ ଜୀବନ ମଧ୍ୟ ଅବତରି ମହାଭିଡ଼େ ଜନ୍ମ ଜନ୍ମାନ୍ତରର ସୋପାନେ। ସ୍ୱର୍ଣ୍ଣାଭ ମାୟାରେ ସଦା ରଞ୍ଜି ହୋଇଥାଏ ଯାହା ଅଗ୍ରଣୀ ବୀରପୁଙ୍ଗବ ଏକ ଦିବ୍ୟ ସମାଜର ଆସୁଥିଲେ ପାର ହୋଇ ପଥ ଏକ ପାହାନ୍ତି ତାରାର। ଅନିତ୍ୟ ପ୍ରାଣର ଏଇ ଅତି କ୍ଷୁଦ୍ର ଆବାସକୁ ଦେଖିଲି ମୁଁ ଏକ ଯୁଗାନ୍ତର ପରେ ସେମାନଙ୍କୁ। ସାବିତ୍ରୀ ମହାକାବ୍ୟ 383 ପେଜରେ ଶ୍ରୀଅରବିନ୍ଦ ଲେଖିଛନ୍ତି ଯେ ମନୁଷ୍ୟ ନିଶ୍ଚୟ ଦିନେ ଅତିମାନବ ହବ ବା ଭଗବାନରେ ପରିଣତ ହବ। ତେଣୁ ଏଥିରେ ଦ୍ୱିମତି ହବାର ନାହିଁ। ତେଣୁ ଆପଣମାନେ ଶ୍ରଦ୍ଧାର ସହିତ ମା ଶ୍ରୀଅରବିନ୍ଦଙ୍କ କଥାକୁ ଶ୍ରବଣ କରିବା ପାଇଁ ଏତେ ପ୍ରୟାସ କରୁଛନ୍ତି, ଇଏ ମତେ ବଡ ଆନନ୍ଦଦାୟକ ହେଲା ଭାଇଙ୍କ ପାଖ ଏକଥା ଶୁଣିଲା ବେଳେ। ତେଣୁ ବର୍ତ୍ତମାନ ଆମର ଯୋଉ ପଶୁ ମଣିଷର ଯୋଉ ଗୁଣଧର୍ମ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ, ହିଂସା, ଦ୍ୱେଷ, ପରଶ୍ରୀକାତରତା, ଅସୂୟା, ଘୃଣା, ଚୋରି, ବଦମାସି, ୟାକୁ ଆମକୁ ପରିତ୍ୟାଗ କରିବା ପାଇଁ ସତ୍ସଙ୍ଗର ଆବଶ୍ୟକ ରହିଛି। ଅର୍ଥାତ୍ ମା ଶ୍ରୀଅରବିନ୍ଦଙ୍କ ପୁସ୍ତକକୁ ପାଠ କରିବା ଏବଂ ପାଠଚକ୍ର କରିବାର ଆବଶ୍ୟକତା ଢେର ବହୁତ ଅଛି। ଏବଂ ସେଇଥିପାଇଁ ଆମେ ବର୍ତ୍ତମାନ ପଶୁ ମାନସ ଅବସ୍ଥାରେ ଅଛୁ। ପଶୁ ମନରୁ ଆମେ କଣ କରିବା, ଆଉ ଟିକେ ଡେଭଲପ କରିବା। ଶ୍ରୀଅରବିନ୍ଦ କହିଛନ୍ତି, "Man is a transitional being." ମଣିଷ ଏକ ମଧ୍ୟବର୍ତ୍ତୀକାଳୀନ ଜୀବ।
ଆମେ ଭାବୁଛୁ ଆମେ ପୂର୍ଣ୍ଣ ମଣିଷ ହେଇଗଲେ, କିନ୍ତୁ ନା, ଆମେ ବର୍ତ୍ତମାନ ମଣିଷର ଅଧା ଷ୍ଟେଜରେ ଅଛୁ। ତାହେଲେ ମନୁଷ୍ୟର ଗୁଣଧର୍ମ ବିଷୟରେ ଆମେ ଆଲୋଚନା କରିବା। ମନୁଷ୍ୟର ଗୁଣଧର୍ମ କଣ ହେଲେ ଆମକୁ ମନୁଷ୍ୟତ୍ୱ କୁହାଯିବ? ମାନବର ରହିଛି ମାନବ ପ୍ରକୃତି ଓ ପ୍ରବୃତ୍ତି। ମାନବର ପ୍ରକୃତି ଓ ପ୍ରବୃତ୍ତି ଗୁଡ଼ିକ ହେଲା ସତ୍ୟ, ଶାନ୍ତି, ଦୟା, କ୍ଷମା, ସୁଖ, ସହନଶୀଳତା, ଉଦାରତା, ମହାନତା, ପରୋପକାରିତା, ସ୍ନେହ ପ୍ରବଣତା, ନମନୀୟତା, ପ୍ରଶାନ୍ତି, ସରଳତା, ଉଚ୍ଚତର ଜୀବନର ପ୍ରତ୍ୟାଶା, ଦିବ୍ୟତାର ପ୍ରେରଣା ଇତ୍ୟାଦି ଗୁଣ ଗୁଡ଼ିକ। ବର୍ତ୍ତମାନ ସାମାଜିକ ସ୍ଥିତିରେ ମନୁଷ୍ୟ ଏହି ଗୁଣଧର୍ମ ଗୁଡ଼ିକ କାର୍ଯ୍ୟକାରୀ କରୁଛି କି ନାହିଁ ତାହା ଦେଖିବା କଥା। ବର୍ତ୍ତମାନ ମାନବର ଏହି ଗୁଣଧର୍ମର ବିପରୀତ କ୍ରିୟାକଳାପ ପ୍ରକାଶ ପାଉଛି। କାରଣ କେମିତି ନା ସତ୍ୟ ପରିବର୍ତ୍ତେ ଅସତ୍ୟ, ଶାନ୍ତି ପରିବର୍ତ୍ତେ ଅଶାନ୍ତି, ଦୟା ପରିବର୍ତ୍ତେ ନିର୍ଦ୍ଦୟତା, ନିଷ୍ଠୁରତା, ଅସହନଶୀଳତା ଓ ଅପରୋପକାରିତା ଆଦି ଅଦିବ୍ୟ ଗୁଣ ଗୁଡ଼ିକ କାର୍ଯ୍ୟକାରୀ ହେଉଛି, ଯାହା ଫଳରେ କି ବର୍ତ୍ତମାନର ସମାଜରେ ନାନା ପ୍ରକାର ବିଶୃଙ୍ଖଳା ଘଟୁଛି ଏବଂ ବର୍ତ୍ତମାନ ସମାଜରେ ଯେଉଁ ସମସ୍ୟା ମାନେ ଘଟୁଛି, ସେ ସମସ୍ୟାର ସମାଧାନର ଚାବିକାଠି ମନୁଷ୍ୟ ହାତରେ ନାହିଁ। ସମସ୍ୟାର ସମାଧାନ ପରିବର୍ତ୍ତେ ସମସ୍ୟା ମାନ ବହୁଗୁଣିତ ହେଉଛି। ମା ଗୋଟିଏ ବାଣୀରେ କହୁଛନ୍ତି, ସେଇଥିପାଇଁ ମା ଆଉ ଗୋଟିଏ ବାଣୀରେ କହୁଛନ୍ତି। ଆପଣମାନେ ଏ ବାଣୀ ସମସ୍ତେ ଜାଣିଛନ୍ତି, କାହିଁକି ନା ନବପ୍ରକାଶରେ ବହୁ ଦିନ ଧରିକି ବାହାରିଛି, ଶେଷ ପେଜରେ ବାହାରେ, ବହୁ ଦିନ ଧରିକି 10 ବର୍ଷ ଧରିକି ବାହାରିଛି। ଏ ବାଣୀଟି ମୁଁ ଆପଣଙ୍କୁ ମନେ ପକେଇ ଦଉଛି। Do not try to please yourself. Do not either try to please the others. Try only to please the Lord, because He alone is the truth. ନିଜର ତୃପ୍ତି ଓ ସନ୍ତୋଷ ପାଇଁ କିଛି କର ନାହିଁ, ଏପରିକି ଅନ୍ୟର ତୃପ୍ତି ଓ ସନ୍ତୋଷ ପାଇଁ ମଧ୍ୟ କିଛି କର ନାହିଁ। କେବଳ ଭଗବାନଙ୍କର ତୃପ୍ତି ଓ ସନ୍ତୋଷ ପାଇଁ କିଛି କର, କାରଣ ସେ ହିଁ ହେଉଛନ୍ତି ଚିରନ୍ତନ ସତ୍ୟ। ଭଗବାନ ହେଉଛନ୍ତି ଚିରନ୍ତନ ସତ୍ୟ। ତାଙ୍କରି ପାଇଁ ଆମେ କାର୍ଯ୍ୟ କରିବା, ତାଙ୍କ କଥାକୁ ମାନିବା। ଆପଣମାନେ ଜାଣିଛନ୍ତି ମା ବହିର ତୃତୀୟ ଅଧ୍ୟାୟରେ କଣ ଦୈନନ୍ଦିନ ଆପଣମାନେ ପଢୁଛନ୍ତି, ମନେ ରଖ, ଭାଗବତ କର୍ମ ଓ ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆ ହୋଇଛି। ଆଉ କିଛି ଆକାଂକ୍ଷା କର ନାହିଁ। କେବଳ ଦିବ୍ୟ ଚେତନାର ବିଶୁଦ୍ଧି, ଶକ୍ତି, ଜ୍ୟୋତି, ପ୍ରସାରତା, ପ୍ରଶାନ୍ତି, ଆନନ୍ଦ ସକାଶେ ଆକାଂକ୍ଷା କର। ଏକଥା ଆମେ ଦୈନନ୍ଦିନ ପଢୁଛୁ, ଶୁଆ ଘୋଷିଲା ପରି ରାମନାମ ଆମେ ଘୋଷି ଚାଲିଛୁ, କିନ୍ତୁ କାର୍ଯ୍ୟକାରୀ କିଛି କରୁନାହୁଁ ଏବଂ ଆମର ସଂକଳ୍ପ ସେଥିପାଇଁ ଦରକାର। ମହାଭାରତ ଯୁଦ୍ଧରେ ଏଇଠି ଏଇ କଥାକୁ ବୁଝିବା ପାଇଁ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଛୋଟିଆ ଏକ୍ଜାମ୍ପଲ ଦଉଛି। ମହାଭାରତ ଯୁଦ୍ଧରେ ଯେତେବେଳେ ଭୀଷ୍ମ ଯଦି ଦୁର୍ଯ୍ୟୋଧନ ଯାଇକି ଭୀଷ୍ମଙ୍କୁ କହିଲେ, ଆପଣଙ୍କର ପାଣ୍ଡବ ପ୍ରତି ଯୋଉ ମୋହ ବା ପାଣ୍ଡବ ପ୍ରତି ଯୋଉ ଭଲ ପାଇବା ଅଛି, ତେଣୁ ଆପଣମାନେ 3 ଦିନ ଯୁଦ୍ଧ ଯାଇସାରିଲାଣି, ପାଣ୍ଡବଙ୍କୁ ମାରିବା ପାଇଁ ଚେଷ୍ଟା କରୁନାହାନ୍ତି, ବା ଆପଣ ସେନାପତି ହବା ପାଇଁ ହେଇକି କିଛି ଲାଭ ହଉନି। ସେଇଠି ଭୀଷ୍ମ ପ୍ରତିଜ୍ଞା କଲେ, କାଲି ରାତି ପାଇଲେ ଏବଂ ସେଇଠି ଦୁର୍ଯ୍ୟୋଧନକୁ ଦେଖେଇଲେ, କହିଲେ ଏଇ 5 ଭାଇଙ୍କର 5ଟି ଶର ମୁଁ ଦେଖୁଛି, ଯୋଉ ଶରରେ ଯୁଧିଷ୍ଠିରଙ୍କର ଛବି କଟା ହେଇଛି ସେଥିରେ ଯୁଧିଷ୍ଠିର ମରିବେ, ଭୀମର ଛବି ଅଛି ଭୀମ ମରିବ, ଅର୍ଜୁନର ଛବି ଅଛି ଅର୍ଜୁନ ମରିବ, ନକୁଳ ସହଦେବ ଇତ୍ୟାଦି ଦେଖିଲେ। ଦୁର୍ଯ୍ୟୋଧନ ତୃପ୍ତ ହେଲା ଏବଂ ଘରକୁ ଆସିଲା। ଭୀଷ୍ମ ପ୍ରତିଜ୍ଞା କଲେ, କାଲି ରାତି ପାହିଲେ ପ୍ରଭାତରୁ ଯୋଉ ଯୁଦ୍ଧ ହବ, ମୁଁ ଆଗେ ପାଣ୍ଡବକୁ ଅପାଣ୍ଡବା କରିବି ଧରଣୀ। ଏଇ କଥା ବାଇଜି ବାଇ ଶୁଣାଗଲା, ପାଣ୍ଡବ ଶିବିରରେ ଏ କଥା ଖେଳିଗଲା ଏବଂ ଖେଳିଗଲା ଫଳରେ ପାଣ୍ଡବମାନେ ବିଷାଦଗ୍ରସ୍ତ ହେଲେ। ଭୀଷ୍ମ ଯୋଉ ପ୍ରତିଜ୍ଞା କରିଛନ୍ତି ଏ ତ ଅକାଟ୍ୟ, ଏଥିରୁ କେହି ଆମକୁ ରକ୍ଷା କରିପାରିବେନି। ବିଷାଦ ମନରେ ଚିନ୍ତାଗ୍ରସ୍ତ ହେଇକି ବସିଗଲେ। ଭଗବାନ ଶ୍ରୀକୃଷ୍ଣ କଣ କଲେ, ରାତି ଯେତେବେଳେ ହେଲା, ମାନେ 10ଟା 11ଟା ହେଇ ଯେମିତି ଆପଣମାନେ 9ଟାରୁ 10ଟା ଭିତରେ ଶୁଣିବା ପାଇଁ ଚେଷ୍ଟା କରୁଛନ୍ତି, ଯେତେବେଳେ ଅତିକ୍ରାନ୍ତ ହେଲା ବିଷାଦ ମନରେ ଶ୍ରୀକୃଷ୍ଣ ତ ସବୁ ଲୀଳା ଲଗେଇଛନ୍ତି ଭଗବାନ। ତେଣୁ ସିଏ ଯାଇକି ଦେଖିଲେ ପାଣ୍ଡବ ଶିବିର, ଦେଖିବା ପାଣ୍ଡବ ମାନେ କଣ କରୁଛନ୍ତି, ଏଇ କଥା ଚିନ୍ତା କରିବା ପାଇଁ ଯେତେବେଳେ ଗଲେ, ଯାଇକି ଦେଖିଲେ ବିଷାଦଗ୍ରସ୍ତ ହେଇକି କୁନ୍ତି ବସିଛନ୍ତି, ସୈରେନ୍ଦ୍ରୀ ଯିଏକି ଦ୍ରୌପଦୀ ମଧ୍ୟ ଚିନ୍ତାଗ୍ରସ୍ତ ହେଇଛନ୍ତି, ଧର୍ମରାଜ ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ ଏମାନେ ସବୁ ଚିନ୍ତାଗ୍ରସ୍ତ ହେଇଛନ୍ତି ଏବଂ କହିଲେ ମୋ ସଖା ଦେଖା ହଉନାହାନ୍ତି। ଦେଖେ ସଖାଙ୍କୁ ଖୋଜି ଖୋଜିକି ଅନୁସନ୍ଧାନ କରି ଗଲେ, ଅର୍ଜୁନ ତାଙ୍କ ଚେମ୍ବରରେ ଶୋଇଥିଲେ। ଅର୍ଜୁନ ତାଙ୍କ ଚେମ୍ବରରେ ମହାନିଦ୍ରାରେ ଶୋଇଥିଲେ ଏବଂ ଭଗବାନ ଯାଇକି ଅର୍ଜୁନକୁ ଉଠେଇଲେ, କହିଲେ ସଖା ସଖା ତମେ ଉଠ, ତମକୁ କଣ ଜଣା ନାହିଁ କି? ନା କଣ କଥା? ନା ରାତି ପାଇଲେ ଭୀଷ୍ମ ପ୍ରତିଜ୍ଞା କରିଛନ୍ତି ଆଉ ଅପାଣ୍ଡବା କରିବେ ଧରଣୀ।
ସେଇଠି ଅର୍ଜୁନ ଗୋଟିଏ କଥା କହିଥିଲେ, କହିଲେ ହେ ସଖା, ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି। ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି। ଏହି କଥା ଭାବି ଭାବି ଦିନ ରାତି ଆନନ୍ଦ ମନରେ ଶୋଇଛି। କହିଲେ ହେ ସଖା, ହେ ପ୍ରାଣର ବନ୍ଧୁ, ଯେ ତୁମେ ମତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଗବାନ ରୂପରେ ଭଲ ପାଉଛି। ଯେହେତୁ ତୁମେ ଭଗବାନ ଅନ୍ତର୍ଯାମୀ, ତୁମେ ମତେ ଭଲ ନ ପାଇପାର, ତମେ ତମର ପ୍ରିୟ ଲୋକକୁ ତମେ ଭଲ ପାଏ, ମୁଁ କିନ୍ତୁ ତୁମକୁ ଭଲ ପାଇଛି। ଏଇ ଭଲ ପାଇବାକୁ ପାଥେୟ କରିକି ବା ଏଇ ଭଲ ପାଇବାର ଅବଲମ୍ବନରେ ଯେ ମୋ ପାଖରେ ମୋ ପ୍ରଭୁ ଅଛନ୍ତି, ମୋ ପାଖରେ ମୋ ସଖା ଅଛନ୍ତି, ଏଇ କଥା ଭାବିକି ଦିନ ରାତି ମୁଁ ଆନନ୍ଦମନ୍ଦ ଶୋଇଛି। ଏବଂ ଶ୍ରୀକୃଷ୍ଣ ଅର୍ଜୁନକୁ ଆଲିଙ୍ଗନ କଲେ, କହିଲେ ଆରେ ମୋ ପାଖରୁ ମୋ ସଖାକୁ କିଏ ଛଡେଇ ଦେଇପାରିବ? ସେମିତି ଆମେ ଯଦି ଭଗବାନଙ୍କୁ ଭଲ ପାଇବା ବିନା ସ୍ୱାର୍ଥରେ, ନିର୍ଦ୍ୱନ୍ଦ୍ୱରେ ଏବଂ ଶୟନେ ସପନେ ଅବା ଜାଗରଣେ, ସବୁବେଳେ ସେଇ ମା, ସବୁବେଳେ ସେଇ ଶ୍ରୀଅରବିନ୍ଦଙ୍କୁ ଆମେ ଯଦି ଭଲ ପାଇବା, ଆମ ପାଠଚକ୍ରକୁ ଭଲ ପାଇବା, ଆମ ମାଙ୍କ ଲୋକମାନଙ୍କୁ ଭଲ ପାଇବା, ପୃଥିବୀକୁ ଭଲ, ଭଗବାନଙ୍କ ସୃଷ୍ଟିକୁ ଭଲ ପାଇବା, ମୋଟାମୋଟି ଯଦି ଭଲ ପାଇବା, ତେବେ ଆମକୁ କେହି ଅଲଗା କରିପାରିବେନି, ଆମକୁ କେହି ଭଗବାନ ଠାରୁ ଦୂରେଇ ନେଇପାରିବେ ନାହିଁ। ଅର୍ଥାତ୍ ଆମେ ନିଶ୍ଚିତ ମନରେ ଯେମିତି ଅର୍ଜୁନ ଶୋଇ ପଡ଼ିଥିଲେ, ସେମିତି ଆମେ କଣ କରିବା, ଭଲ ପାଇବା। ଏ କଥାକୁ ବୁଝିବା ପାଇଁ ସାବିତ୍ରୀ ମହାକାବ୍ୟର ଗୋଟିଏ ଲାଇନ ଆପଣମାନଙ୍କୁ ଲାଇନ କହୁଛି। ଶ୍ରୀଅରବିନ୍ଦ ଲେଖିଛନ୍ତି, "In a small fizzle seed a great tree lurks. In a tiny gene a thinking being is shut. A little element in a little sperm. It grows and is a conqueror and a sage." Savitri ମହାକାବ୍ୟ 623। ଛୋଟ ଏକ କ୍ଷୀଣ ବୀଜ ମଧ୍ୟ ଛପିଥାଏ ବଡ଼ ଏକ ବୃକ୍ଷ। ଅତି କ୍ଷୁଦ୍ର ମୌଳିକ ଉପାଦାନରେ ବନ୍ଦ ହୋଇ ରହିଥାଏ ଏକ ଚିନ୍ତାଶୀଳ ସତ୍ତା। ସ୍ୱଳ୍ପ ଶୁକ୍ରାଣୁ ମଧ୍ୟରେ ଥିବା ସାମାନ୍ୟ ଅଂଶ ମାତ୍ର ବୃଦ୍ଧି ପାଇ ହୁଏ ପୁଣି ବିଜେତା ଓ ବିଜ୍ଞ। ଶ୍ରୀଅରବିନ୍ଦ କହୁଅଛନ୍ତି, "Love cannot live by heavenly food alone. Only on sap of earth can it survive." ପ୍ରେମ କେବେ ବଞ୍ଚେ ନାହିଁ ସ୍ୱର୍ଗୀୟ ଖାଦ୍ୟରେ। ପ୍ରେମ ବଞ୍ଚି ରହେ କେବଳ ଧରଣୀର ରସ ଆସ୍ୱାଦନରେ। ଏବଂ ସାବିତ୍ରୀ ଆପଣମାନେ ଜାଣିଛନ୍ତି, ଶ୍ରୀଅରବିନ୍ଦଙ୍କର ଯୋଉ ମହାନ କାବ୍ୟ ସାବିତ୍ରୀ, ସେଇଥିରୁ ମୁଁ କିଛି ଅଧିକାଂଶ ଲାଇନ କୋଟିଂ କରି କହେ। ସାବିତ୍ରୀ ମହାକାବ୍ୟରେ ଯେତେବେଳେ ଯମ ସାବିତ୍ରୀଙ୍କୁ ପଚାରୁଛନ୍ତି, ତମେ ଜଣେ ନାରୀ ହେଇକି କେମିତି ତମେ ଡିମାଣ୍ଡ କରୁଛ, ସତ୍ୟବାନଙ୍କ ଜୀବନ ଭିକ୍ଷା କରୁଛ, ସତ୍ୟବାନଙ୍କୁ ଜୀବନ୍ତ ଫେରେଇ ଦେବା ପାଇଁ, ସେ ତ ମରପୁରୀକି ଆସିଗଲାଣି, କେମିତି ଫେରିବ, କି ପ୍ରେମ ତମେ କରୁଛ? ସେଇଠି ସାବିତ୍ରୀ ଉତ୍ତର ଦେଇଛନ୍ତି। ନିଜେ ସାବିତ୍ରୀ ହଉଛନ୍ତି ଭଗବତୀ ଏବଂ ସିଏ ସେଇ କହୁଛନ୍ତି, "My love is not a hunger of the heart. My love is not a craving of the flesh. It came to me from God and to God returns." ଅର୍ଥାତ୍ ପ୍ରେମ ମୋର, ହେ ସାବିତ୍ରୀ, ଯମକୁ ସାବିତ୍ରୀ ଚ୍ୟାଲେଞ୍ଜ କରି କହୁଛନ୍ତି, ହେ ଯମ, ହେ ଯମ ମହାରାଜ, ମୋ ପ୍ରେମ ତମେ ଶୁଣ, ମୁଁ କେମିତି ସତ୍ୟବାନଙ୍କୁ ପ୍ରେମ କରୁଛି। ପ୍ରେମ ମୋହର ନୁହଁ, ପ୍ରେମ ମୋହର ନୁହଁ କ୍ଷୁଧା ହୃଦୟର। ମୋ ପେଟକୁ ଭରଣ ପୋଷଣ କରିବା ପାଇଁ ମୁଁ ସତ୍ୟବାନଙ୍କୁ ପ୍ରେମ କରୁନାହିଁ। ମୋ ଉଦର ପୋଷଣ ପାଇଁ, ମୋ ପେଟ ପୁରେଇବା ପାଇଁ, ଧନରତ୍ନ ପାଇଁ ମୁଁ ମଧ୍ୟ ସତ୍ୟବାନଙ୍କୁ ପ୍ରେମ କରୁନାହିଁ। ପ୍ରେମ ମୋର ନୁହେଁ ଲାଳସା ରକ୍ତ ଓ ମାଂସର। My love is not the craving of the flesh. ମୋର ପ୍ରେମ ମଧ୍ୟ କଣ ସତ୍ୟବାନଙ୍କ ଔରସରୁ ସନ୍ତାନ ସନ୍ତତି ଜନ୍ମ ଲାଭ କରି ସଂସାର ବଢିବା ପାଇଁ ମଧ୍ୟ ନୁହେଁ, ଏଥିପାଇଁ ମଧ୍ୟ ମୁଁ ଲାଳାୟିତ ନୁହେଁ। ଆଉ ତାହେଲେ ଯମ ପଚାରିଲେ, ତାହେଲେ ତମେ ସତ୍ୟବାନଙ୍କୁ ପ୍ରେମ କରୁଛ, କଣ ସେ ପ୍ରେମ? ନା, it came to me from God and to God returns. ପ୍ରେମ ହଉଛି ଶାଶ୍ୱତ, ପ୍ରେମ ହଉଛି ଚିରନ୍ତନ ଏବଂ ଏହା ଆସିଛି ପରମଙ୍କ ଠାରୁ। ଏଇ ଯୋଉ ଦିବ୍ୟ ପ୍ରେମ, ଯୋଉ ଦିବ୍ୟ ପ୍ରେମ ଭଗବାନଙ୍କ ଠାରୁ ଆସିଛି ଏବଂ ମୋ ଦେହାନ୍ତ ହେଲା ପରେ ଫେରିବ ନିକଟେ ତାଙ୍କର। ତେଣୁ ଆମେ ପରସ୍ପରକୁ ଯଦି ଭଲ ପାଇ ଶିଖିବା, ବିଲେଇ ଛୁଆଟିକି ପାଖରୁ ଯେତେବେଳେ ଛୋଟ ଛୁଆ ଥାଏ ବିଲେଇ, ଆପଣ ମାନେ ବିଲେଇ ଛୁଆକୁ ତା ମା ଥିବା କବ୍ଜା ଭିତରେ ଥିଲାବେଳେ ଆପଣ କସ୍ମିନ କାଳେ ଅଲଗା କରିପାରିବେ ନାହିଁ। ସେ ଆପଣଙ୍କୁ ମରିବ ବରଂ ରାମ୍ପୁଡ଼ି କାମ୍ପୁଡ଼ିକି ଆପଣ କଣ ନାନା କ୍ଷତ ବିକ୍ଷତ କରିପାରିବ। ସେମିତି କୁକୁର ଛୁଆ ପାଖକୁ ଆପଣ ଗଲେ କ୍ଷତ ବିକ୍ଷତ ହେବେ। କିନ୍ତୁ ଆମେ ଜାଣିପାରୁନାହୁଁ, ମଣିଷ ହେଲ୍ପଲେସ୍। ତେଣୁ ଆମକୁ କଣ କରିବାକୁ ପଡିବ? ପୁଣି ସାବିତ୍ରୀ କଥା ପ୍ରସଙ୍ଗରେ ଯମ କହିଲେ, ତମେ ଜଣେ ନାରୀ ହେଇ କେମିତି ତମେ ଏମିତି ଅଯୌକ୍ତିକ ଡିମାଣ୍ଡ କରୁଛ ଯେ ସତ୍ୟବାନଙ୍କ ଜୀବନ ଫେରେଇ ଦେବା ପାଇଁ? 633 ପୃଷ୍ଠାରେ ଶ୍ରୀଅରବିନ୍ଦ ତାକୁ ବର୍ଣ୍ଣନା କରି କହୁଛନ୍ତି, "For I the woman am the force of God.
The eternal delicate soul in man. My will is greater than thy law, O death. My love is stronger than the bonds of fate. Our love is the heavenly seal of the Supreme. I guard that seal against thy rending hands. Love must not cease to live upon earth, for love is the bright link twixt earth and heaven. Love is the far transcendent angel here. Love is man's lien on the absolute. Savitri ମହାକାବ୍ୟ, ପେଜ 633। ଅର୍ଥାତ୍ ଶ୍ରୀଅରବିନ୍ଦ କହୁଛନ୍ତି, ଲେଖୁଛନ୍ତି ତାଙ୍କ ମହାକାବ୍ୟରେ, ସାବିତ୍ରୀଙ୍କ ମୁହଁରେ କହୁଛନ୍ତି କଣ? ମୁଁ ନାରୀ ସତ। ଉତ୍ତରରେ ସାବିତ୍ରୀ କହୁଛନ୍ତି ଆମକୁ, ମୁଁ ନାରୀ ସତ, କିନ୍ତୁ କେମିତିକା ନାରୀ? ନାରୀ ମୁହିଁ ଈଶ୍ୱରଙ୍କ ଶକ୍ତି ସ୍ୱରୂପୀ, ମଣିଷର ଆତ୍ମା ସିଏ ଶାଶ୍ୱତଙ୍କ ପ୍ରତିନିଧି। ଯାହାଙ୍କ ଜୀବନ ନେଇକି ଆପଣ ଖେଳ କରୁଛନ୍ତି, ସେ ସତ୍ୟବାନ ହଉଛନ୍ତି ସାରା ମାନବ ସମାଜର, ମଣିଷର ଆତ୍ମା ସିଏ ସାରା ମାନବ ସମାଜର ଆତ୍ମା ସ୍ୱରୂପ ହଉଛନ୍ତି ସତ୍ୟବାନ। ହେ ମୃତ୍ୟୁ, ତୁମର ବିଧାନ ଠାରୁ ମହତ୍ତର ଅଟେ ମୋ ସଂକଳ୍ପ। ହେ ମୃତ୍ୟୁ, ହେ ଯମ, ତୁମେ ଯୋଉ ନିୟମ କରୁଛ ଜନ୍ମ ହେଲେ ମରିବ, ଏ ନିୟମ ଆଜିଠୁ ବଦଳିଲା। ହେ ମୃତ୍ୟୁ, ତୁମର ନିୟମ ଠାରୁ ମୋର ସଂକଳ୍ପ, ପ୍ରେମ ମୋର ତୁମର ବିଧାନ ଠାରୁ, ନିୟତି ବନ୍ଧନ ଠାରୁ ପ୍ରେମ ମୋର ଅଟେ ଶକ୍ତିମନ୍ତ। ଆମ ପ୍ରେମ ଅଟେ ପରମଙ୍କ ସ୍ୱର୍ଗୀୟ ମୋହର। ମୁଁ ସେଇ ସ୍ୱର୍ଗୀୟ ମୋହରକୁ ରକ୍ଷା କରିଛି ତୁମର ଧ୍ୱଂସକାରୀ ହସ୍ତର ବିରୁଦ୍ଧରେ। ପ୍ରେମ କେବେ ହେବ ନାହିଁ ନିର୍ବାସିତ ଏହି ଧରା ଧାମରେ। ପ୍ରେମ ହିଁ ତ ଜ୍ୟୋତିର୍ମୟ ସେତୁ ଏକ ପୃଥିବୀ ଓ ସ୍ୱର୍ଗର ମଧ୍ୟରେ। ପ୍ରେମ ହିଁ ସୁଦୂର ବିଶ୍ୱାତୀତଙ୍କ ଦେବଦୂତ ଏହିଠାରେ। ଅର୍ଥାତ୍ ପ୍ରେମ ହଉଛି ଦେବଦୂତ, ଦେବତାଙ୍କର ଦୂତ ସଦୃଶ। ପ୍ରେମ ଯାହା ଭିତରେ ନାହିଁ, ସେ ମଣିଷ ପଦବାଚ୍ୟ ହୋଇପାରିବ ନାହିଁ। ତେଣୁ ପ୍ରେମ ହିଁ ସମ୍ପଦ, ପ୍ରେମ ହିଁ ଜୀବନ, ପ୍ରେମ ହିଁ ଆନନ୍ଦ, ପ୍ରେମ ହିଁ ସବୁକିଛି, ପ୍ରେମ ହିଁ ସତ୍ୟ, ପ୍ରେମ ହିଁ। ତେଣୁ ପ୍ରେମ ଅଟେ ମଣିଷର ସତ୍ୱାଧିକାର ଦାବି ପରମଙ୍କ ନିକଟରେ। ସାବିତ୍ରୀ ମହାକାବ୍ୟର 695। ସେଇଥିପାଇଁ ଶ୍ରୀଅରବିନ୍ଦ ଲେଖିଲେ, "Bearing the burden of the universal love, a wonderful mother of unnumbered souls." ବହନ ସେ କରିଛନ୍ତି ବିଶ୍ୱ ପ୍ରେମର ଭାର, ଅପରୂପା ଜନନୀ ସେ ଅସଂଖ୍ୟ ଆତ୍ମାର। ତେଣୁ ଭଗବାନଙ୍କୁ ଆମେ ଭଲ ପାଇପାରିଲେ ସବୁ କଥାର ସମାଧାନ ହୋଇପାରିବ। କେମିତି ଭଗବାନଙ୍କୁ ଆମେ ଭଲ ପାଇବା, କାହିଁକି ଭଲ ପାଇବା? ଏଇଠି ଆପଣମାନଙ୍କ ଆଗରେ ଗୋଟିଏ ଛୋଟିଆ ଗୀତର ଗୋଟିଏ ପଦ ଅବତାରଣା କରୁଛି। ଭଲ ଲାଗେ ମା ନାମ, ଭଲ ଲାଗେ ମା ନାମ, ଭଲ ଲାଗେ ମା ନାମ, ଭଲ ଲାଗେ ମା ନାମ। ସଂକଳ୍ପ ମୋର ଏଇ ଜନମରେ, ସଂକଳ୍ପ ମୋର ଏଇ ଜନମରେ, ଜନମେ ଜନମେ କରିବି ତୋ କାମ, ଜନମେ ଜନମେ କରିବି ତୋ କାମ। ଭଲ ଲାଗେ ମା ନାମ, ଭଲ ଲାଗେ ମା ନାମ। ଏମିତି ଗୀତ ଅଛି, ମୁଁ ପରେ ତାକୁ ଆଉ କେତେବେଳେ ଆରମ୍ଭରେ ବୋଲିବା। ତେଣୁ ଆମକୁ ମାଙ୍କ ନାମ ଭଲ ଲାଗିବା ଦରକାର ଏବଂ ସେଇ ଦିବ୍ୟ ଭଲ ପାଇବା ଯଦି ଆମ ଭିତରେ ଜାଗ୍ରତ ହୁଏ, ଆମ ଚେତନାରେ ସେଇ କଥାଟା ପ୍ରବେଶ କରେ, ତାହେଲେ ପୃଥିବୀରେ କିଛି ଅସମ୍ଭବ ରହିବ ନାହିଁ। ଏବଂ ସାବିତ୍ରୀ ମହାକାବ୍ୟର ପେଜ 15ରେ ଶ୍ରୀଅରବିନ୍ଦ ଲେଖୁଛନ୍ତି, "A deep of compassion, a hushed sanctuary, her inward help unbarred gate in heaven. Love in her was wider than the universe. The whole world could take refuge in her single heart." ଅତଳ କରୁଣା ସିଏ ସ୍ତବ୍ଧ ଗର୍ଭଗୃହ, ଆନ୍ତର ସହାୟ ତାଙ୍କ ଉନ୍ମୋଚିତ କରିଦିଏ ସ୍ୱର୍ଗର ତୋରଣ। ବିଶ୍ୱଠୁ ବିଶାଳତର ପ୍ରେମ ତାଙ୍କ ମଧ୍ୟେ, ଏକକ ହୃଦୟ ତାଙ୍କ ଦେଇପାରେ ସମୁଦାୟ ଜଗତେ ଆଶ୍ରୟ। ପେଜ 15ରେ ଶ୍ରୀଅରବିନ୍ଦ କଥା କହୁଛନ୍ତି। ଆପଣମାନେ ଧ୍ୟାନ ପ୍ରାର୍ଥନାରେ ପଢିଛନ୍ତି, ମା କହୁଛନ୍ତି ଯେତେବେଳେ ନିସ୍ତବ୍ଧ ରାତି ହେଇଯାଏ, ସମସ୍ତେ ମାନେ ସାରା ପୃଥିବୀର ମାନବ ସମାଜ ଶୋଇଯାଆନ୍ତି, ମୁଁ ସେତେବେଳେ ମୋର ଘାଗରାଟି ପିନ୍ଧିକି ଆସ୍ତେ ଆସ୍ତେ ମୋ ଶରୀରରୁ ଉପରକୁ ଉପରକୁ ଉଠେ ଏବଂ ଯେତେ ଯେତେ ମୁଁ ଉପରକୁ ଉଠିଥାଏ, ମୋ ଶରୀରରେ ଘେରାଟା ଘେରେଇ ହେଇଥିବା ବା ପିନ୍ଧିଥିବା ଯୋଉ ଘାଗରାଟା ଆସ୍ତେ ଆସ୍ତେ ଦୂରକୁ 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 ଅପସରି ଯାଉଥାଏ, ବଡ ହେଇ ହେଇକା ଯାଉଥାଏ। ଏବଂ ମୁଁ ଦେଖେ ସାରା ପୃଥିବୀର ଯେତେ ଦୁଃଖ, କଷ୍ଟ, ଶୋକ, ତାପ, ଦୁଶ୍ଚିନ୍ତା, ଯେକୌଣସି ନିଡି ଅନୁସାରେ ଯୋଉ ନିରାଶ ଲୋକମାନେ ଅଛନ୍ତି, ଯୋଉମାନେ ଆଶ୍ରା ଖୋଜୁଛନ୍ତି, ସେମାନେ ସବୁ ମୋର ସେଇ ମାନେ ପିନ୍ଧା ବସ୍ତ୍ର ବା ଘାଗରା ତଳକୁ ଚାଲି ଆସନ୍ତି ଏବଂ ସେମାନେ ମୋର ବସ୍ତ୍ରକୁ ଟଚ୍ କରିଦେଲା ବେଳକୁ ତାଙ୍କର ସମସ୍ତ ଦୁଃଖ କାଳିମା ଦୂର ହୁଏ। ଏବଂ ସେଇ କଥା ରେ ଶ୍ରୀଅରବିନ୍ଦ ସେଇଥିପାଇଁ ଲେଖିଛନ୍ତି ଅତଳ, a deep of compassion, a hushed sanctuary। ଅତଳ କରୁଣା ସିଏ। ଅତଳ ଶବ୍ଦ ଆପଣ ଜାଣିଛନ୍ତି, ଆମେ ଆମ ପୃଥିବୀର ପାତାଳ ମଣ୍ଡଳ, ଇଏ ମଣ୍ଡଳ, ଭୂମଣ୍ଡଳ ହଉଛି ସାତ। ସାତ କଣ ନା ଭୂର ଭୁବ ସ୍ୱହ ମହ ଜନ ତପ ସତ୍ୟ, ଏ ସାତ ମର୍ତ୍ତ୍ୟ ମଣ୍ଡଳ, ସାତ ପାତାଳ ମଣ୍ଡଳ। କଣ ନା ଅତଳ, ବିତଳ, ଶୀତଳ, ତଳାତଳ, ରସାତଳ, ପାତାଳ। ଏବଂ ଅତଳ କରୁଣା ସିଏ ସ୍ତବ୍ଧ ଗର୍ଭ। ତାଙ୍କର କରୁଣା ବା ତାଙ୍କର ପ୍ରେମ ଭଲ ପାଇବା ଏତେ ବିଶାଳ ଯେ ତାର ଉପମା ନାହିଁ, ଦ୍ୱିତୀୟ କିଛି ନାହିଁ, ବିକଳ୍ପ ନାହିଁ। ଅତଳ କରୁଣା ସିଏ ସ୍ତବ୍ଧ ଗର୍ଭଗୃହ। ଆନ୍ତର ସହାୟତାଙ୍କ ଉନ୍ମୋଚିତ କରିଦିଏ ସ୍ୱର୍ଗର ତୋରଣ। ଯାହାକୁ ସେ ସହାୟତା ପ୍ରଦାନ କରୁଛି ସ୍ୱର୍ଗକୁ ଯିବା ପାଇଁ, ଅର୍ଥାତ ଅମରତ୍ୱ ହେବା ପାଇଁ ତା ପାଇଁ ବାଟ ଖୋଲିଗଲା, ଆଉ କିଛି ଅସୁବିଧା ନାହିଁ। ବିଶ୍ୱଠୁ ବିଶାଳତର ପ୍ରେମ ତାଙ୍କ ମଧ୍ୟେ, ଏକକ ହୃଦୟ ତାଙ୍କ ଦେଇପାରେ ସମୁଦାୟ ଜଗତେ ଆଶ୍ରୟ। ଏକ ତାଙ୍କର ଗୋଟିଏ ହୃଦୟ, ତାଙ୍କର ବାହୁଛାୟା ତଳେ ମା କହିଛନ୍ତି ଏ ବାଣୀରେ, "Keep sheltered in my arms, it will protect you from every obstacle." ମୋର ଯଦି କିଛି କରିପାରୁନୁ, ମୋର ବାହୁଛାୟା ତଳେ ତୁ ଆଶ୍ରୟ ନେ, କାହିଁ ତୋତେ ସମସ୍ତ ଦୁଃଖ କଷ୍ଟ ଯାହା ଯନ୍ତ୍ରଣା ଆସୁଛି ସବୁଥିରୁ ଦୂର କରିଦେଇପାରିବ। ତେଣୁ ଆମକୁ କଣ କରିବାକୁ ହବ? ମାନେ ଭଗବାନଙ୍କର ଆଶ୍ରୟ ନେବାକୁ ପଡିବ। ଏବଂ ଏଇ ମା ନିଜେ ଭଗବତୀ ବୋଲି ଏଇ କଥା ଆମେ କେମିତି ଜାଣିଛନ୍ତି? ସାବିତ୍ରୀ ମହାକାବ୍ୟରେ ପରମ ପ୍ରଭୁ ଯେତେବେଳେ କହୁଛନ୍ତି, ତାଙ୍କ ଗ୍ରହଣ ବାପା ମା ବସିଛନ୍ତି, ସାବିତ୍ରୀଙ୍କୁ ପଚରା ହଉଛି ଯେ ତୁ ତ ଯାଇଥିଲୁ, ତୋ ପତି ନିର୍ବାଚନ କରିକି ତୁ ଆସିଲୁ ନା? ହଁ, ମୁଁ ପତି ନିର୍ବାଚନ କରିକି ଆସିଲି। ଏବଂ ସେ କହୁଛନ୍ତି ଯେ ସେଇଠି ସେ ଥିଲେ ଆପଣଙ୍କ ନାରଦ ମହର୍ଷି। ନାରଦ ମହର୍ଷି କହିଲେ ସେ ସବୁ କଥା ଠିକ ଅଛି ଯେ ପତି ନିର୍ବାଚନ କରିଛି, ସାବିତ୍ରୀ ସତ୍ୟବାନ ପରସ୍ପର ସହିତ ମାନେ ସବୁ ଗୁଣ ଧର୍ମରେ ସମାନ ଅଛନ୍ତି, କିନ୍ତୁ ଗୋଟିଏ ଗୁଣରେ ସତ୍ୟବାନ କମ। କଣ ସେଟା ନା ଆଜକୁ ଠିକ ବର୍ଷକ ପରେ ସତ୍ୟବାନ ମରିବ। 12 ମାସ ପୁରିଗଲା ପରେ 365 ଦିନ ପରେ ସତ୍ୟବାନ will die. ଏବଂ ଏଇ କଥା ଶୁଣିଲା ପରେ ବାପା ବିଷାଦଗ୍ରସ୍ତ ହେଇଗଲେ, ମା ବିଷାଦଗ୍ରସ୍ତ ହେଲେ। କହିଲେ ମା, ତୁ ତୋ କଥାଟା ଫେରେଇ ଦେ, ଅର୍ଥାତ୍ ତୁ ଯୋଉ ସଂକଳ୍ପ ନେଇଛୁ ସତ୍ୟବାନଙ୍କୁ ବିବାହ କରିବା ପାଇଁ, ସେଇ ସଂକଳ୍ପରୁ ନିବୃତ୍ତ ରହ। ଏବଂ କାହିଁକି ନା ସେଇଠି ସାବିତ୍ରୀ ଯୁକ୍ତି ବାଢିଛନ୍ତି, ହେ ବାପା, ତମେ ତାଙ୍କ ମାଙ୍କୁ କହୁଛନ୍ତି, ବାପାଙ୍କୁ କହୁଛନ୍ତି, ହେ ବାପା, ତମେ ଜାଣିଛ, "I am stronger than death and greater than my fate." 436 ପେଜରେ, 432 ପେଜରେ "I am stronger than death and greater than my fate" ବୋଲି କହିଛନ୍ତି। "My love shall outlast the world and doom falls from me. Helpless against my immortality. Fate's law may change but not my spirit's will." ଅର୍ଥାତ୍ ମୃତ୍ୟୁଠୁ ମୁଁ ବଳିଆନ ବୃହତ୍ତର ନିୟତିର ଠାରୁ। ଅର୍ଥାତ୍ ଏଇଠି ମା କହୁଛନ୍ତି ମୁଁ ହଉଛି ଭଗବତୀ, ମୁଁ ହେ ମା, ହେ ବାପା, ତମେ କାହାକୁ ଯମକୁ ଡରୁଛ ତ ମରିଯିବା ପାଇଁ ସତ୍ୟବାନ, ମୁଁ ତାଠୁ ଆହୁରି ବିଶାଳ, ତାଠୁ ଆହୁରି ବଡ। ମୃତ୍ୟୁଠୁ ମୁଁ ବଳିଆନ ବୃହତ୍ତର ନିୟତିର ଠାରୁ, ନିୟତି ସ୍ରଷ୍ଟା ଯିଏ, ସୃଷ୍ଟି ଯିଏ ରଚନା କରିଛି ତାଠାରୁ ମଧ୍ୟ ବଳ। ମାଇ ଫେଟ୍ ବୋଲି ସେଇଥିପାଇଁ କହିଛନ୍ତି, ମୋରି ଭାଗ୍ୟ ଦ୍ୱାରା ସବୁ ନିୟତି। "My love shall outlast the world and doom falls from me. Doom falls from me." ବିଶ୍ୱନାଶ ହେଲେ ବି ମୋ ପ୍ରେମ ଅବିନାଶୀ। ଏ ସାରା ପୃଥିବୀ ଯଦି ନଷ୍ଟଭ୍ରଷ୍ଟ ହେଇଯାଏ, ମୁଁ ଯାହାକୁ ଭଲ ପାଉଛି ସେ ପ୍ରେମ ହଉଛି ଅବିନାଶୀ ବା ଅମର। ବିଶ୍ୱ ଅର୍ଥାତ ସତ୍ୟବାନ ନିଶ୍ଚିତ ମୃତ୍ୟୁ ମୁଖରୁ ଫେରି ଆସିବେ, ସେ ଅମର। ବିଶ୍ୱନାଶ ହେଲେ ବି ମୋ ପ୍ରେମ ଅବିନାଶୀ, ଅର୍ଥାତ ମୁଁ ଭଲ ପାଉଛି, ମା କହୁଛନ୍ତି ମୁଁ ଭଲ ପାଉଛି, ତେଣୁ ସେ ମୋ ପ୍ରେମ ଅବିନାଶୀ। ବିଶ୍ୱନାଶ ହେଲେ ବି ମୋ ପ୍ରେମ ଅବିନାଶୀ। ପୁଣି କହୁଛନ୍ତି ଯମ ମୋ ଆଗରେ ରହିପାରିବେନି, କାହିଁକି ନା ଅସହାୟ ହୋଇ ମୃତ୍ୟୁ ଖସି ପଡେ ଅମରତ୍ୱ ସମ୍ମୁଖେ ମୋହର। ଯମ ମୋ ଆଗରେ ଛିଡା ହେବନି, କାହିଁକି ନା ମୁଁ ହଉଛି ଆଲୋକର ବର୍ତ୍ତିକା, ମୁଁ ସୂର୍ଯ୍ୟ ହେଲେ ସେ ଛାୟା, ଅର୍ଥାତ ଅନ୍ଧକାର। ଅନ୍ଧକାର କେବେ ରହିବନି ଆଲୋକରେ। ଅସହାୟ ହୋଇ ମୃତ୍ୟୁ ଖସି ପଡେ ଅମରତ୍ୱ ସମ୍ମୁଖେ ମୋହର। ଏବଂ ବିଶ୍ୱ ଏବଂ ବିଧିର ବିଧାନ ପଛେ ବଦଳିବ, ଭଗବାନଙ୍କର ନିୟମ ବରଂ ବଦଳିଯିବ, but not my spirit will. ମୁଁ ଆତ୍ମାର ସହିତ ସଂକଳ୍ପ ନେଇଛି, ସତ୍ୟବାନ will never die. ଏବଂ ସେହି ପରିପ୍ରେକ୍ଷୀରେ ସାବିତ୍ରୀ ମହାକାବ୍ୟରେ 507 ପେଜରେ ସାରା ମାନବ ସମାଜକୁ ଚେତନା ଦେଇ ଶ୍ରୀଅରବିନ୍ଦ କହୁଛନ୍ତି, "Thy love shall be the bond of humankind and compassion the bright key of nature's heart. Misery shall pass abolished from the earth. The world shall be freed from the anger of the beast, from the cruelty of the Titan and his pain. There shall be peace and joy forevermore." ଅର୍ଥାତ୍ ପ୍ରେମ ତବ ମାନବକୁ ନିବିଡ଼େ ବାନ୍ଧିବ। ଅର୍ଥାତ୍ ମାଙ୍କୁ ଭଲ ପାଇବା ହେଲା ମୂଳ କଥା। ତାଙ୍କ ପ୍ରେମ କଣ କରିବ? ମଣିଷକୁ, ସାରା ମାନବ ସମାଜ ଗୋଟିଏ ବନ୍ଧନ ସୂତ୍ରରେ ବାନ୍ଧିବ। ପ୍ରେମ ତବ ମାନବକୁ ନିବିଡ଼େ ବାନ୍ଧିବ, ଏ ପ୍ରକୃତିର ଅଧୀଶ୍ୱର ଦିବ୍ୟ କରୁଣା ହୋଇବ। ଅର୍ଥାତ୍ ଆମ ଭିତରେ ଯୋଉ ଅପରା ପ୍ରକୃତି ଆମକୁ ଅପରାଜୟ ରଖିଛି, ଅର୍ଥାତ ମଣିଷ ମରିବ, ମଣିଷ ମରିବ ଏଇ ସଂକଳ୍ପ ନେଇକି ଆମେ କୁହ ପ୍ରକୃତି ମଲେ ଯାଏ। କସ୍ମିନ ଶ୍ରୀଅରବିନ୍ଦ କହୁଛି ପ୍ରକୃତି ଏଇଠି ବଦଳିବ, ଆମକୁ ଚେଞ୍ଜ ହେବାକୁ ପଡିବ। ମା କହୁଛନ୍ତି ଗୋଟେ ବାଣୀରେ, ଆପଣମାନେ ସେ ବାଣୀ ଶୁଣନ୍ତି ଜାଣିଛନ୍ତି, "The world is preparing for a big change. Will you help?" ପୃଥିବୀରେ ଏକ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି, ତୁମେ ସାହାଯ୍ୟ କରିବ କି? ସେ କାହିଁକି ଏଠି ସାହାଯ୍ୟ କରିବ ନା, ଆମ ତରଫରୁ କେବଳ ନାସ୍ତି ସୂଚକ ନୁହେଁ, ନାସ୍ତି ସୂଚକ ବାକ୍ୟଟି କହ, ହଁ ମା, ମୁଁ ଆପଣଙ୍କ ସହିତ ଅଛି, ଏତିକି ମାତ୍ର ସେ ଚାହୁଁଛନ୍ତି, ଆଉ ସବୁ କଥା ସିଏ କରିବେ। ତେଣୁ ସେଇ କଥା ଏଠି ସେ କହୁଛନ୍ତି, "Thy love shall be the bond of humankind." ପ୍ରେମ ତବ ମାନବକୁ ନିବିଡ଼େ ବାନ୍ଧିବ, ଏ ପ୍ରକୃତିର ଅଧୀଶ୍ୱର ଦିବ୍ୟ କରୁଣା ହୋଇବ। ହେଲେ କଣ ହବ? ଯେତେବେଳେ ଭଗବତୀ ପ୍ରକୃତିର, ଆମ ପ୍ରକୃତି ଯେତେବେଳେ ଚେଞ୍ଜ ହେଇଯିବ, ଭଗବତୀ ଯେତେବେଳେ ଏ ପୃଥିବୀ ଶାସନ କରିବ, ମାଙ୍କ ଶାସନରେ ଆମେ ରହିଥିବା, କଣ ହବ? କହିଲେ, "Misery shall pass abolished from the earth." ଦୁଃଖ ଦୈନ୍ୟ ଦୂର ହେବ ପୃଥିବୀ ମଧ୍ୟରୁ, ଜଗତ ମୁକୁତ ହୋଇବ ପାଶବ କ୍ରୋଧରୁ। ଦାନବର କ୍ରୂରତା ଓ ଦାନବର କ୍ରୂରତା ଅର୍ଥାତ ଆସୁରିକ ପ୍ରବୃତ୍ତି ଆଉ ରହିବ ନାହିଁ। ଦାନବର କ୍ରୂରତା ଓ ଯନ୍ତ୍ରଣାରୁ ମଧ୍ୟ ବିରାଜିବ ଶାନ୍ତି ଓ ଆନନ୍ଦ ଚିରକାଳ ଲାଗି। ଶ୍ରୀଅରବିନ୍ଦ ତାଙ୍କର ଗୋଟେ ଗୀତି କବିତା ଲେଖିଛନ୍ତି, "I claim for men the peace that shall not fail. I claim for earth the unsorrowing timeless bliss." ମଣିଷ ପାଇଁ ମୁଁ ଦାବି କରେ ଶାନ୍ତି ଅବାରିତ। ଆଜି ଆପଣ ଶାନ୍ତିରେ ରହିବେ, କାଲିକି ଅଶାନ୍ତିରେ ରହିବେ, ଏ କଥା ଶ୍ରୀଅରବିନ୍ଦ ଚାହାନ୍ତି ନାହିଁ। ଅର୍ଥାତ୍ ମା ଶ୍ରୀଅରବିନ୍ଦ ପୃଥିବୀ ଆସିଲେ ସବୁଦିନ ପାଇଁ ପୃଥିବୀରେ ଶାନ୍ତି ବିଚରଣ କରୁ, ଶାନ୍ତିରେ ସମସ୍ତେ ସଦ୍ଭାବନାରେ ସମସ୍ତେ ରହନ୍ତୁ। "I claim for men the peace that shall not fail." ମଣିଷ ପାଇଁ ମୁଁ ଦାବି କରେ ଶାନ୍ତି ଅବାରିତ। I claim for earth, ପୃଥିବୀ ପାଇଁ ମୁଁ ଦାବି କରେ ଦୁଃଖହୀନ ଆନନ୍ଦ କାଳାତୀତ। ଏ ପୃଥିବୀରେ ଦୁଃଖ ଦୈନ୍ୟ ହଉ ନ ରହୁ, ସବୁଦିନେ ଆନନ୍ଦରେ ସମସ୍ତେ ପ୍ରେମରେ ରହନ୍ତୁ। ସେଇଠି କଥା ଏଇଠି ସେଇଆ କହୁଛନ୍ତି କଣ ନା, "Misery shall pass abolished from the earth." ଦୁଃଖ ଦୈନ୍ୟ ଦୂର ହେବ ପୃଥିବୀ ମଧ୍ୟରୁ, ଜଗତ ମୁକୁତ ହୋଇବ ପାଶବ କ୍ରୋଧରୁ। ଆଉ ପାଶବିକତା ରହିବ ନାହିଁ, ବର୍ବରତା ରହିବ ନାହିଁ, ହୀନମନ୍ୟତା ରହିବ ନାହିଁ। ଏବଂ ଦାନବର କ୍ରୂରତା ଓ ଯନ୍ତ୍ରଣାରୁ ମଧ୍ୟ ବିରାଜିବ ଶାନ୍ତି ଓ ଆନନ୍ଦ ଚିରକାଳ ଲାଗି। ଏଇ କଥା ଶ୍ରୀଅରବିନ୍ଦ କହୁଛନ୍ତି। ଏବଂ ଏଇ କଥା ମଧ୍ୟ ଯେତେବେଳେ ଯମକୁ ପରାସ୍ତ କରିକି ସାବିତ୍ରୀ ସତ୍ୟବାନଙ୍କ ଜୀବନକୁ ଫେରେଇ ଆଣିଛନ୍ତି, ସେଇଠି ସେଇ ପରିପ୍ରେକ୍ଷୀରେ 717 ପେଜରେ ସାବିତ୍ରୀ ମହାକାବ୍ୟରେ ଶେଷ ପର୍ଯ୍ୟାୟରେ ଶ୍ରୀଅରବିନ୍ଦ କହୁଛନ୍ତି, "O golden beam and casket of all sweetness Savitri, God and woman, moonlight of my soul, for surely I have travelled in strange worlds, by thee companioned a pursuing spirit. Together we have disdained the gates of night. I have turned away from the celestial's joy, and heaven's insufficient without thee." Hello. ହଁ, ମୁଁ କାଲି ଯିବି ବା ସକାଳୁ। ହଁ, କେତେ ଆଜ୍ଞା? ହଉ ହଉ। Hello hello hello. Kanak କିରଣ ରେଖା ମାଧୁରୀ ଆଧାର, ଦେବୀ ଓ ମାନବୀ ତୁମେ ଜ୍ୟୋତ୍ସ୍ନା ମୋ ଆତ୍ମାର। ସାବିତ୍ରୀକୁ କୁହ କେବେ ଆଣିଲ ଫେରାଇ, ପ୍ରେମର ଶୃଙ୍ଖଳେ ତବ ମୋତେ ବନ୍ଦୀ କରି। ତୁମ ପାଶେ ସୂର୍ଯ୍ୟାଲୋକ ଘେରାଏ ଏଇ ଦେଶେ, ବୁଲି ସୀତା ଆଗେ କେତେ ଆଶ୍ଚର୍ଯ୍ୟ ଜଗତେ। ତୁମେ ଥିଲ ସଙ୍ଗେ ଆମେ କଲୁ ପ୍ରତ୍ୟାଖ୍ୟାନ, ଅମାନିଶା ଦ୍ୱାରା ଆଉ ସ୍ୱର୍ଗ ସୁଖ ଭୋଗ। ଅର୍ଥାତ କେବଳ ଉଭୟଙ୍କ ଆତ୍ମା ମୃତ୍ୟୁର ରାତିକୁ ଅତିକ୍ରମ କରିଛି ଓ ଅସୀମ ତୋରଣ ସମ୍ମୁଖରେ ଉପନୀତ ହୋଇଛି। ଆନନ୍ଦର ମହିମାରେ ମହିମାନ୍ବିତ ହୋଇ ଦୁଇ ଜଣ ଉଠିଲେ, ନୀରବ ଦୃଷ୍ଟିପାତ କଲେ ପରସ୍ପରକୁ। ଭକ୍ତ ଯେପରି ଭଗବାନଙ୍କର ସାକ୍ଷାତରେ ଭାବରେ ତଲ୍ଲୀନ ହୋଇଯାଏ, ସେହିପରି ସାବିତ୍ରୀ ଓ ସତ୍ୟବାନ ପ୍ରେମ ଓ ଭକ୍ତିରେ ତଲ୍ଲୀନ ହୋଇଗଲେ ପରସ୍ପରକୁ ଆଲିଙ୍ଗନ କରି। ସତ୍ୟବାନଙ୍କ ଦୃଷ୍ଟିରେ ଆରତିର ଦୀପଶିଖା। ସେ ସାବିତ୍ରୀଙ୍କୁ କହିଲେ, "But now thou seemest almost too high and great for mortal worship. Time lies below thy feet and the whole world seems only a part of thee." ଏବେ କିନ୍ତୁ ଅତି ଉଚ୍ଚ ଅତୀବ ମହତି ମାନବୀୟ ପୂଜା ଲାଗି ତୁମେ ହେ ସାବିତ୍ରୀ, ମହାକାଳ ତୁମ ପଦ ପ୍ରାନ୍ତେ ଅବନତ, ତୁମର ହିଁ ଅଂଶ ବା ସମଗ୍ର ଜଗତ। I shall walk with him like gods in paradise. ଏବଂ ସେ କହୁଛନ୍ତି କଣ, ଏବେ କିନ୍ତୁ ଅତି ଉଚ୍ଚ ଅତୀବ ମହତି ମାନବୀୟ ପୂଜା ଲାଗି ତୁମେ ହେ ସାବିତ୍ରୀ, ମହାକାଳ ତୁମ ପଦ ପ୍ରାନ୍ତେ ଅବନତ, ତୁମର ହିଁ ଅଂଶ ବା ସମଗ୍ର ଜଗତ। ତେଣୁ ଆମର ଏଇ ମାନବ ଗୁଣ ଧର୍ମ ଗୁଡ଼ିକୁ ଆମେ ଯଦି ବଜାଇ ରଖିବା ଏବଂ ଅତିମାନବ, ତାପରେ ଆମେ ଆସିବା ତାପର ଷ୍ଟେଜକୁ। ଶ୍ରୀଅରବିନ୍ଦ ଚାହିଁଛନ୍ତି ମଣିଷ ହଉଛି ସର୍ବଶେଷ ଏବଂ ସର୍ବଶ୍ରେଷ୍ଠ କଥା ନୁହେଁ। ଏବଂ ସେ ମାଙ୍କର ଗୋଟେ ବାଣୀ ଅଛି, ଆମେ ସେଇଟାକୁ ଆଗେ ତର୍ଜମା କଲେ ଅତିମାନବ ବିଷୟରେ ଆଲୋଚନା କରିକି ବିଷୟବସ୍ତୁକୁ ଆଉ ସାଙ୍ଗ କରିବା, କାହିଁକି ନା 9ଟା ବାଜିବାକୁ ନା 10ଟା ବାଜିବାକୁ ପାଖାପାଖି ହେଲାଣି। ମା କହୁଛନ୍ତି, Sri Aurobindo believes that the evolution will not stop at man. Shri Aurobindo ବିଶ୍ୱାସ କରନ୍ତି ଯେ ବିବର୍ତ୍ତନ ମଣିଷ ପାଖରେ ଅଟକି ଯିବ ନାହିଁ। It will go further to the next stage, what he calls superman, and from superman to supramental being. ଏହା ଆହୁରି ଏଇ ବିବର୍ତ୍ତନ ଆହୁରି ଅଧିକ ତ୍ୱରାନ୍ୱିତ ହେଇ ମନୁଷ୍ୟରୁ ଅତିମାନବ ଆଡ଼କୁ ଗତି କରିବ ଏବଂ ଅତିମାନବରୁ ଅତି ମାନସ ସତ୍ତା ସୃଷ୍ଟି ହେବ। According to him, the evolution could be accelerated by certain practices what he calls integral yoga. ଏବଂ ତାଙ୍କ ଶ୍ରୀଅରବିନ୍ଦ ବିଶ୍ୱାସ କରନ୍ତି, ଆକର୍ଡିଂ ଟୁ ହିମ୍ ଅର୍ଥାତ୍ ଶ୍ରୀଅରବିନ୍ଦଙ୍କ ମତ ଅନୁସାରେ, the evolution could be accelerated, ଏଇ ବିବର୍ତ୍ତନବାଦ ଅଧିକ ତ୍ୱରାନ୍ୱିତ ହେବ ଏବଂ ଆଗକୁ ଆଗକୁ ଯିବ, ମଣିଷକୁ ଅତିମାନବରେ ପରିଣତ କରିବ ଏକ ପ୍ରକ୍ରିୟା ଦ୍ୱାରା, ଏକ ପ୍ରଣାଳୀ ଦ୍ୱାରା, ଏକ ପ୍ରୋସେସ ଦ୍ୱାରା, ଯାହାକୁ ସେ କହୁଛନ୍ତି ପୂର୍ଣ୍ଣ ଯୋଗ। ଅର୍ଥାତ୍ ଆପଣମାନଙ୍କୁ ଆମେ ସବୁ ପୂର୍ଣ୍ଣଯୋଗୀ। ମା ଶ୍ରୀଅରବିନ୍ଦଙ୍କ ପାଖରେ ଆମେ ଅଛନ୍ତି, ଶରଣରେ ଅଛନ୍ତି, ତାଙ୍କ ସାନ୍ନିଧ୍ୟରେ ଅଛନ୍ତି, ତାଙ୍କ ବାଉଛା ତଳେ ଅଛନ୍ତି। ଆପଣଙ୍କୁ ଯିଏ ପଚାରିବ କଣ ପୂର୍ଣ୍ଣ ଯୋଗ ମତେ ବୁଝିଲେ, ଆମେ କିଛି କହିପାରିବୁ। ପୂର୍ଣ୍ଣ ଯୋଗ ହଉଛି ସେଇ ଯୋଗ ଯେଉଁ ଯୋଗ ଦ୍ୱାରା ମଣିଷ ଅତିମାନବରେ ରୂପାନ୍ତରିତ ହେବ। ମଣିଷରୁ ପଶୁ ମାନସରୁ ମଣିଷ, ମଣିଷରୁ ଅତିମାନସ ହବ। ଅତିମାନବ ହେଲା ପରେ ଏବଂ ଅତି ତାପର ଶେଷ ପ୍ରକ୍ରିୟା ହେଲା ଅତି ମାନସ ସତ୍ତା। ତେଣୁ ଆମେ ଅତିମାନବର ଗୁଣଧର୍ମ ଗୁଡ଼ିକ ଟିକେ ଆଲୋଚନା କରିବା। ଅତିମାନବର ଗୁଣଧର୍ମ ଗୁଡ଼ିକ ହଉଛି କଣ ଯେ ସୁପରମ୍ୟାନର ପ୍ରକୃତି ଓ ପ୍ରବୃତ୍ତି ଗୁଡ଼ିକ ହେଉଛି ଜ୍ଞାନ, ଶକ୍ତି, ସାମର୍ଥ୍ୟ, ସୌନ୍ଦର୍ଯ୍ୟବୋଧ, ଆନନ୍ଦ, ପ୍ରେମ ଓ ଏକତ୍ୱ ବୋଧ। ଏବଂ ଏହି ଅତିମାନବର ଗୁଣଧର୍ମ ପ୍ରତି ଆମେମାନେ ଅଗ୍ରଗତି କରିବାକୁ ପ୍ରୟାସ କଲାବେଳେ ଆମ ଆଗରେ ଛିଡା ହେଉଛି ଏକ ବିରାଟ ପାହାଡ। ଆମେ ଏଇ ଅତିମାନବ ଆଡକୁ ଯିବା ପାଇଁ ଯେତେବେଳେ ଅଗ୍ରଗତି କରୁଛି ମଣିଷ, ପ୍ରଚେଷ୍ଟା କରୁଛି, ଅଧ୍ୟବସାୟ କରୁଛି, ପ୍ରୟାସ ଜାରି ରଖିଛି, ଆମ ଆଗରେ ଗୋଟେ ବିରାଟ ପାହାଡ ସୃଷ୍ଟି ହଉଛି, ବାଧା ସୃଷ୍ଟି ହଉଛି। ସେଇଟା ହଉଛି କଣ ନା ସେଇ ବାଧାଟା ହଉଛି ପୃଥକତ୍ୱ ବୋଧ। ଆମେ ନିଜକୁ ନିଜେ ଅହଙ୍କାରରେ ମୁଁ ବଡ, ମୁଁ ବଡ, ଏଇ ପ୍ରୟାସରେ ଆମେ ଅଛୁ। ମୁଁ ବଡ, ମୁଁ ବିଦ୍ୟାରେ ବଡ, ମୁଁ ଧନରେ ବଡ, ମୁଁ ଜ୍ଞାନରେ ବଡ, ଇତ୍ୟାଦି ଇତ୍ୟାଦି ନାନା କଥା ଅହଙ୍କାର ଭିତରେ ଆମେ ଅଛି। ଏଇ ଅହଙ୍କାରତ୍ୱ ବା ଏଇ ମୁଁତ୍ୱକୁ ଯେତେବେଳେ ଆମେ ଛାଡିଦବା, ସବୁ ହଉଛି ତାଙ୍କର, ମୁଁ ତାଙ୍କର, ସିଏ ହଉଛନ୍ତି ସର୍ବନିୟନ୍ତା। God is omnipotent, omniscient and omnipresent. ଆପଣମାନେ ଜାଣିଛନ୍ତି ଭଗବାନ ସର୍ବଜ୍ଞ, ସର୍ବଶକ୍ତିମନ୍ତା ଏବଂ ସର୍ବକର୍ତ୍ତା, ସବୁଠି ଭରପୁର ହେଇକି ସେ ଅଛନ୍ତି। ଏଇ ଭାବ ଯେତେବେଳେ ରହିବ, ମୁଁ ମଧ୍ୟ ତାଙ୍କର ଗୋଟେ କଣିକା, ତାଙ୍କର ଗୋଟେ ଅଂଶ ବିଶେଷ, ଏଇ ଭାବ ଯେତେବେଳେ ଆମ ଭିତରେ ସୃଷ୍ଟି ହେବ, ସେତେବେଳେ ଆମେ ଆଉ ନିଜ ଇଚ୍ଛାରେ ପରିଚାଳିତ ହେବା ନାହିଁ, ସବୁ ତାଙ୍କର ଇଚ୍ଛା ବୋଲି ଭାବିବା। ପୁଣି ଶ୍ରୀଅରବିନ୍ଦ କହୁଛନ୍ତି, Yoga we practice is not for ourselves only but for the divine. Its aim is to work out the will of the divine in the world, to effect a spiritual transformation and to bring down a divine nature and a divine life into the Mental, vital and physical nature and life and the life of harmony. ଅର୍ଥାତ ଯେଉଁ ପୂର୍ଣ୍ଣଯୋଗକୁ ଆମ୍ଭେମାନେ ଅଭ୍ୟାସ କରୁଅଛୁ, ଏହା କେବଳ ଆମ୍ଭମାନଙ୍କ ପାଇଁ ନୁହେଁ, ଏହା ମଧ୍ୟ ଭଗବାନଙ୍କ ପାଇଁ। ଯେମିତି ମା ବହିର ଦ୍ୱିତୀୟ ଅଧ୍ୟାୟରେ କଣ କୁହାଯାଇଛି? ଭଗବାନ ହିଁ ସାଧକ, ଭଗବାନ ହିଁ ସାଧନା। ତେଣୁ ପୂର୍ଣ୍ଣଯୋଗ କେବଳ ଆମ ପାଇଁ ନୁହେଁ, ଇଏ ମଧ୍ୟ ଭଗବାନଙ୍କ ପାଇଁ। ଏବଂ ଏହାର ଉଦ୍ଦେଶ୍ୟ ହେଉଛି ପରମଙ୍କ ଇଚ୍ଛାକୁ, ପୂର୍ଣ୍ଣଯୋଗର ଉଦ୍ଦେଶ୍ୟ ହେଉଛି କଣ ନା ପରମଙ୍କ ଇଚ୍ଛାକୁ ପୃଥିବୀରେ କାର୍ଯ୍ୟକାରୀ କରିବା, ଆଧ୍ୟାତ୍ମିକ ରୂପାନ୍ତର ପାଇଁ ଚେଷ୍ଟା କରିବା ଏବଂ ଦିବ୍ୟ ପ୍ରକୃତିକୁ ଅବତରଣ କରିବା ଏବଂ ମାନବୀୟ ଜୀବନରେ ଶରୀରର ସତ୍ତା, ପ୍ରାଣର ସତ୍ତା ଏବଂ ମାନସିକ ସତ୍ତାକୁ ଦିବ୍ୟ ଜୀବନରେ ରୂପାନ୍ତରିତ କରିବା। ସୁତରାଂ ଏହି ପୃଥକତ୍ୱ ବୋଧ ପାହାଡ଼କୁ ଆମକୁ ଅତିକ୍ରମ କରିବାକୁ ହେବ ଏବଂ ତତ୍ପରେ ରହିଛି ଅଜ୍ଞାନ ଅନ୍ଧକାରର ସୁଡ଼ଙ୍ଗ। ଏହି ସୁଡ଼ଙ୍ଗକୁ ଅତିକ୍ରମ କଲେ ଆମର ବିଜୟ ସୁନିଶ୍ଚିତ। ଯେମିତି ମା କହୁଛନ୍ତି, "At the end of the tunnel there is the light and at the end of the light there is the victory." ସୁଡ଼ଙ୍ଗର ଶେଷରେ ରହିଛି ଆଲୋକ ଏବଂ ଆଲୋକର ଶେଷରେ ରହିଛି ବିଜୟ। ଆସନ୍ତୁ ଆମେ ସମସ୍ତେ ମିଳି ଏହି ବିଜୟକୁ ପ୍ରାପ୍ତି କରିବା ପାଇଁ ପ୍ରୟାସ ଜାରି ରଖିବା। ଶ୍ରୀମା ଏଇ ବାଣୀରେ କହୁଛନ୍ତି, ଏହି ଚିରନ୍ତନ ବିଜୟ ପ୍ରାପ୍ତି ହେବାକୁ ଆମକୁ ଏକ ଦୃଢ ସଂକଳ୍ପର ପଥ ବାଛି ନେବାକୁ ହେବ, ଯେଉଁ ସଂକଳ୍ପ କଥା ଶ୍ରୀଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ବିଶେଷ ଭାବରେ ବର୍ଣ୍ଣନା କରି ଆମମାନଙ୍କୁ ଆହ୍ୱାନ କରୁଅଛନ୍ତି। ଏବଂ ଏହି ସଂକଳ୍ପର ଦୃଢତା ବିଷୟରେ ଦିବ୍ୟ ଜନନୀ ଶ୍ରୀମା ମଧ୍ୟ ଚିରନ୍ତନୀ ବହିର ପୃଷ୍ଠା 79ରେ ଆପଣମାନେ ପଢୁଥିବେ, ଆଉ ଥରେ ମୁଁ ରିକଲ କରିଦଉଛି, ବିଶେଷ ଭାବରେ ବର୍ଣ୍ଣନା କରିଅଛନ୍ତି। ସଂକଳ୍ପ କରିବାକୁ ଶିକ୍ଷା କର ଶୀର୍ଷକରେ ଆମ୍ଭେମାନେ ପାଠ କରିପାରିବା। ସିଏ ସଂକଳ୍ପ କରିବାକୁ ଶିକ୍ଷା କର। ଆମେ ସଂକଳ୍ପ ନ କଲେ କେବେ ବି ରୂପାନ୍ତରିତ ହେଇପାରିବା ନାହିଁ। ଏବଂ ସେଇ ରୂପାନ୍ତର ପ୍ରକ୍ରିୟା ପାଇଁ ମା ଶ୍ରୀଅରବିନ୍ଦ ପୃଥିବୀ ଆସିଥିଲେ, ଆମକୁ ସବୁବେଳେ ତାଙ୍କରି ଧାରାରେ ତ୍ୱରାନ୍ୱିତ କରୁଛନ୍ତି। ହ୍ୟାଲୋ।
ହଁ, କୁହନ୍ତୁ ଭାଇ, ଶୁଭୁଛି।
ହଁ, ଶୁଭୁଛି ଭାଇ। ଏଇ ସାବିତ୍ରୀ ଏଇଟା 10 ବାଜିଲାଣି। ଆପଣମାନଙ୍କ ଧୈର୍ଯ୍ୟ ଚ୍ୟୁତି ଘଟିବନି। ମୁଁ ଏଇ 10 ଲାଇନ ଆଲୋଚନା କରିଦେଲେ ସରିବ ବିଷୟ। ଶ୍ରୀଅରବିନ୍ଦ କହୁଛନ୍ତି ସାବିତ୍ରୀ ମହାକାବ୍ୟରେ 160 161 ପେଜରେ, "Because we know not the great things they serve, inscrutable work of the cosmic agencies, only the fizzle of a great surge we see. Our instruments have not that greater light. Our will tunes not with the eternal will. Our heart's sight is too blind and passionate, impotent to share in nature's mystic chart, inept to feel the pulse and core of things. Our reason cannot sound life's mighty sea, and only it counts its waves and scans its foams. It knows not when these motions touch and pass." ଅର୍ଥାତ୍ କାରଣ ଜାଣିନାହୁଁ ଆମ୍ଭେମାନେ କେଉଁ ମହାନ ଉଦ୍ଦେଶ୍ୟରେ ସେବା କରନ୍ତି ସେମାନେ। ଆମେ ଭଗବାନଙ୍କର ସେବକ ହେଇଯିବା ଦରକାର। କେମିତି ନା କେତେକ ଅଛନ୍ତି ଯୋଉମାନେ ଭଗବାନଙ୍କର ସେବା କରିବା ପାଇଁ ଓତପ୍ରୋତ ଭାବରେ କେବେ ଥକି ପଡୁନାହାନ୍ତି। କାରଣ ଜାଣିନାହୁଁ ଆମ୍ଭେମାନେ କେଉଁ ମହାନ ଉଦ୍ଦେଶ୍ୟରେ ସେବା କରନ୍ତି ସେମାନେ। କିଏ ସେବା କରୁଛନ୍ତି? ଆପଣ ଦେଖିଲେ, ସୂର୍ଯ୍ୟ କଣ କୋଉ ଦିନ କହିଲାଣି ମୁଁ କିରଣ ଆଉ ଦେଇପାରିବିନି? ପବନ କଣ କହିଲାଣି କୋଉ ଦିନ ମୁଁ ଆଉ ପବନ ବହିପାରିବିନି, ମୁଁ ଯୁଗ ଯୁଗ ଧରିକି ବହିଲିନି? ବର୍ଷା କଣ, ଜଳ କଣ କହିଲାଣି ମୁଁ ଆଉ କେବେ ବର୍ଷିବି ନାହିଁ? ଏବଂ ମୃତ୍ତିକା କଣ କେବେ କହିଲାଣି ମୁଁ ଆଉ ପ୍ରଡକ୍ସନ କରିବି ନାହିଁ? ପଞ୍ଚ ମହାଭୂତ ଭଗବାନଙ୍କର କାର୍ଯ୍ୟ ସେବା କରିଚାଲିଛନ୍ତି। କାରଣ ଆମେ ତାର କାରଣ ଜାଣିନାହୁଁ। କେଉଁ ମହାନ ଉଦ୍ଦେଶ୍ୟରେ ସେବା କରନ୍ତି ସେମାନେ? କାହାର ସେବା କରୁଛନ୍ତି ନା inscrutable work the cosmic agencies, ଦୁର୍ଗେୟ ବିଶ୍ୱ ଶକ୍ତିର କର୍ମଧାରା। ଏ ବିଶ୍ୱ ଶକ୍ତିର କର୍ମଧାରାକୁ ପରିଚାଳିତ କରିବା ପାଇଁ ସେମାନେ ଦୃଢ ନିଶ୍ଚିତ, ଦୃଢ ସଂକଳ୍ପ, ଦୁର୍ଗେୟ ବିଶ୍ୱ ଶକ୍ତିର କର୍ମଧାରା ପରେ। ବିଶାଳ ଜଳ ରାଶିର କୂଳ ମାତ୍ର ଦେଖୁ ଆମ୍ଭେମାନେ, ଆମ ଯନ୍ତ୍ରରେ ନାହିଁ ସେହି ବୃହତ୍ତର। ଆମର ଆଖି ନାହିଁ, ଆମର କାନ ନାହିଁ, ଆମର ପାଟି ନାହିଁ। ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ଗ୍ରହାନ୍ତର ଯୋଉମାନେ ଭଗବାନଙ୍କର ସେବକ ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଦେଖିବା ଭଳିଆ ଆମ ଶରୀରରେ ସେମିତିକା ଯନ୍ତ୍ର ଖଞ୍ଜା ହେଇନାହିଁ। ଆମେ ନାନା ପ୍ରକାର ବିଜ୍ଞାନର ଅଗ୍ରଗତିରେ ଆଗେଇଲେ ମଧ୍ୟ ବର୍ତ୍ତମାନ ହେଲ୍ପଲେସ୍ ଅବସ୍ଥାରେ ଅଛୁ। ଆହୁରି ଢେର ଅଗ୍ରଗତି କରିବାକୁ ହବ, କାହିଁକିନା ଓମିନିପୋଟେଣ୍ଟ ଓମିନିସିଏଣ୍ଟଙ୍କ କଥା ଜାଣିବା ଏତେ ସହଜ ନୁହେଁ।
ଆମ ସଂକଳ୍ପର ମେଳ ନାହିଁ ସେଇ ଚିରନ୍ତନ ସଂକଳ୍ପ ସାଙ୍ଗରେ। ସୂର୍ଯ୍ୟ ଯେମିତି ସଂକଳ୍ପ କରିଛି, ପବନ ଯେମିତି ସଂକଳ୍ପ କରିଛି, ମୃତ୍ତିକା ଯେମିତି ସଂକଳ୍ପ କରିଛି, ପଞ୍ଚମହାଭୂତ ଯେମିତି ସଂକଳ୍ପ କରିଛନ୍ତି, ଆମ ଭିତରେ ସେ ପର୍ଯ୍ୟନ୍ତ ଏ ସଂକଳ୍ପ ଜାଗୃତି ନାହିଁ, ଆମ ଅହଙ୍କାର ଭିତରେ ହେଇକି ଅଛି। ଆମ ସଂକଳ୍ପର our will tunes not with the eternal will. ଆମ ସଂକଳ୍ପର ମେଳମାଳ ନାହିଁ ସେଇ ଚିରନ୍ତନ ସଂକଳ୍ପ ସାଙ୍ଗରେ। ଆମ ହୃଦୟର ଦୃଷ୍ଟି ଏକାନ୍ତ ଅନ୍ଧ ଏବଂ ଆବେଗ ମଳିନ। ପ୍ରକୃତିର ଅତୀନ୍ଦ୍ରିୟ ନୈପୁଣ୍ୟ ଧାରଣେ ଅକ୍ଷମ। ବସ୍ତୁର ଅନ୍ତର ହୃଦସ୍ପନ୍ଦନ ଅନୁଭବେ ଅସମର୍ଥ। ବୁଦ୍ଧି ଆମ ଜୀବନର ବିପୁଳ ସାଗର ତଳେ ପହଞ୍ଚିବା ପାଇଁ ବ୍ୟର୍ଥ। ଆମ ଶରୀରରେ କଣ ହଉଛି? ଆମ ଶରୀର ଯଦି ଏକ ସାଗର ହୁଏ, ଆମ ଶରୀର ରୂପକ ସାଗରର ବଟମ ଶୀର୍ଷ ମାନେ ଶେଷ ସୋପାନରେ ପହଞ୍ଚିବା ପାଇଁ ଆମ ବୁଦ୍ଧି ଏତେ ଆମର ନାହିଁ। ବୁଦ୍ଧି ଆମ ଜୀବନର ବିପୁଳ ସାଗର ତଳେ ପହଞ୍ଚିବା ପାଇଁ ବ୍ୟସ୍ତ। କଣ କରୁଛୁ ଆମେ ନା ଗଣନା କରୁଛୁ କେବଳ ତରଙ୍ଗ ମାତ୍ର ଏବଂ ଦେଖୁ ଫେନପୁଞ୍ଜ। ଆମେ କେବଳ ଫେନ ଦେଖୁଛୁ ଏବଂ ସମୁଦ୍ର କୂଳରେ ଛିଡା ହେଇକି କେତେଟା ଢେଉ ଆସୁଛି, କେତେଟା ଲହଡି ଆସୁଛି, ସେ ଗଣନା କରୁଛୁ ଏବଂ ଜାଣିପାରୁନାହୁଁ କାହିଁକି କିଏ ଆକୁ ପଠଉଛି। And knows not when these motions, it knows not whence these motions touch and pass. ଏବଂ ସେ ଜାଣେ ନାହିଁ କେଉଁଠାରୁ ଏଇ ସବୁ ଗତିଧାରା ଆସି ସ୍ପର୍ଶ କରି ଆମକୁ ଚାଲିଯାଉଛି। ତେଣୁ ଯେମିତି ଗୀତାର ଶେଷ ଅଧ୍ୟାୟରେ ଶେଷ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଅର୍ଥାତ୍ କଣ କହୁଛନ୍ତି, 78 ନମ୍ବର ଶ୍ଲୋକର 18 ଅଧ୍ୟାୟରେ କହୁଛନ୍ତି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତ ଧ୍ରୁବା ନୀତିରେ ମମ ନୀତି ମମଃ। ଅର୍ଥାତ୍ ହେ ଧୃତରାଷ୍ଟ୍ର, ଯେଉଁ ସଞ୍ଜୟ ଏଠି ବୁଝାଉଛନ୍ତି ଧୃତରାଷ୍ଟ୍ରଙ୍କୁ, ହେ ଧୃତରାଷ୍ଟ୍ର, ଯେଉଁ ପକ୍ଷରେ ସ୍ୱୟଂ ଶ୍ରୀକୃଷ୍ଣ ବିଦ୍ୟମାନ ଏବଂ ଯେଉଁ ପକ୍ଷରେ ସର୍ବଶ୍ରେଷ୍ଠ ଧନୁର୍ଧର ଓ କର୍ମଯୋଗୀ ଅର୍ଜୁନ ଅଛନ୍ତି, ସେ ଯିଏ ଭଗବାନଙ୍କର ସମ୍ପୂର୍ଣ୍ଣ ଭାବେ ଶରଣାଗତ, ସେହି ପକ୍ଷର ବିଜୟ ସୁନିଶ୍ଚିତ। ଏ ପ୍ରସଙ୍ଗରେ ମା ଏକ ବାଣୀରେ କହୁଅଛନ୍ତି, the divine is the supreme peace, be with the divine and you will be in peace. ଅର୍ଥାତ୍ ଭଗବାନ ହେଉଛନ୍ତି ପରମ ଶାନ୍ତି, ଭଗବାନଙ୍କ ସହିତ ରୁହ, ତୁମେ ଶାନ୍ତି ପାଇବ। ଆଉ ଆମେ ତ ଭଗବାନଙ୍କ ସହିତ ରହୁନାହାନ୍ତି। ଆଉ ସେଇଥିପାଇଁ ଆଜିର ବିଷୟବସ୍ତୁଟି ମୁଁ ଭାଇ ଯେତେବେଳେ ଆପଣ ଯେତେବେଳେ ପଚାରିଲେ, ମୁଁ ଭାଇ ଯେତେବେଳେ ମତେ କହିଲେ, ମୁଁ କହିଲି it is not God who made man wicked. ଭଗବାନ ମନୁଷ୍ୟକୁ ବଦମାସ କରି ଜନ୍ମ ଦେଇ ନଥାନ୍ତି। କାରଣ ମଣିଷମାନେ ବଦମାସି, ଚୋର, ଠକ, ଡକାୟତ ହଉଛନ୍ତି ଯେ ମନୁଷ୍ୟମାନେ ଭଗବାନଙ୍କ ଠାରୁ ଯେତେ ଯେତେ ଦୂରେଇ ଦୂରେଇ ରହୁଛନ୍ତି, ସେତେ ସେତେ ବଦମାସ, ଚୋର, ଠକରେ ପରିଣତ ହଉଛନ୍ତି। ତେଣୁ the divine is the supreme peace, be with the divine and you will be in peace. ଅର୍ଥାତ୍ ଶେଷ କଥା କହୁଛି, ତେଣୁ ଆମେ ଭଗବାନଙ୍କ ପାଖରେ ରହିବା। ଶ୍ରୀଅରବିନ୍ଦ ଘୋଷଣା, ମା ଘୋଷଣା କଲେ, a new light breaks upon earth, a new world is born, born, born. ଧରିଲା ସରଗୁ ନବୀନ ଜ୍ୟୋତି, ନବ ଧରଣୀର ହେଲା ପ୍ରସୂତି। ଅର୍ଥାତ୍ ପ୍ରସୂତି ଭବନରେ ବା ଶିଶୁ ଜନନ ବା ଭବନରେ ନୂଆ ପୃଥିବୀଟିଏ ଜନ୍ମ ନେଇ ସାରିଲାଣି। ସେ ପୃଥିବୀ ହଉଛି କୋଉ ପୃଥିବୀ? ସତ୍ୟର ପୃଥିବୀ ନୁହେଁ, ସେ ପୃଥିବୀ ହଉଛି ସୁବର୍ଣ୍ଣ ଯୁଗର ପୃଥିବୀ, ସୁବର୍ଣ୍ଣର ପୃଥିବୀ, ଗୋଲ୍ଡେନ ଏଜ୍, ଯୋଉ କଥା ଆପଣମାନେ ଅରୋଭିଲରେ ଦେଖୁଛନ୍ତି। ତେଣୁ ଏ ବିଷୟରେ ଆମେ ଆଉ ଅଧିକା ଆଗେଇବା ନାହିଁ, ଟାଇମ ପରିମିତି କରିବନି। ଆପଣମାନେ ପାସ୍ କରିଗଲାଣି, 10ଟା 7 ହେଲାଣି। ତେଣୁ ଆଉ ଥରେ ପୁଣି ଶୁଣିବା। ଏବଂ ଆଜିର ଆପଣମାନେ ମତେ ଏଇ ପ୍ରସଙ୍ଗରେ କହିବା ପାଇଁ ସୁଯୋଗ ଦେଇଥିବାରୁ ସମସ୍ତ ଶ୍ରୋତୃମଣ୍ଡଳୀ ପାଖରେ ମୁଁ ଚିର ନମସ୍ୟ ଏବଂ ସମସ୍ତଙ୍କୁ ସାଧୁବାଦ ଜଣାଇ ଆଜିର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।